50,000ରୁ ଷ୍ଟାର୍ଟିଂ ଡାଉନ୍ ପେମେଣ୍ଟ ଆପଣଙ୍କର।
4-5 ବର୍ଷ ଫାଇନାନ୍ସ ବି ହେଇଯିବ। ହ୍ୟାଚବ୍ୟାକ୍ରେ ଦରକାର ଫୋର୍ ଷ୍ଟାର ରେଟିଂ ଗାଡ଼ି କେଉଁଠି ମିଳିବ? ଏଇଠି ଅଛି ଟାଟା ଟିଆଗୋ ଅଛି ଗ୍ରେ କଲର୍ରେ।
ସିଏନଜି ବି ରହିବ, ସିଏନଜି ୱିଥ୍ ପେଟ୍ରୋଲ। 2022 ମସିହାର ଗାଡ଼ି ପାଇଯିବେ। ଇଏ ଆପଣଙ୍କ 2022ର ଗାଡ଼ି ରହିବ। ଇଏ ବି ଆପଣ ଏସ୍ଏମ୍ଟି ଭେରିଆଣ୍ଟ ରହିବ, ପେଟ୍ରୋଲ ଇଞ୍ଜିନରେ ରହିବ। ଏଇଟା ଆପଣଙ୍କ ଡିଜେଲରେ ରହିଯିବ। ଯେଉଁମାନଙ୍କର ଡୁଆଲ ପର୍ପଜ୍ ୟୁଜ୍ ପାଇଁ ଇଏ ବେଷ୍ଟ ଗାଡ଼ି ରହିବ।
VDI?
Dzire VDI ରହିବ। ଆର ଏଇଟା ହେଉଛି ଆମର ଡେମୋ ଗାଡ଼ି ରହିବ ହୋଣ୍ଡାର।
ଡେମୋ ଗାଡ଼ି।
ଡେମୋ ଗାଡ଼ି, ଦ୍ୟାଟୁ କି ଆପଣ ଫାର୍ଷ୍ଟ ଓନର ହେବେ, ଅନ୍ ରେଜିଷ୍ଟର ଫାର୍ଷ୍ଟ ଓନର ହେବେ।
ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନେବେ, ପୁଣି ଫାଷ୍ଟ ଓନର। ଜିପ୍ କମ୍ପାସ ଅଛି ଡୁଆଲ ଟୋନ୍ରେ।
ଏଇଟା ଆପଣଙ୍କର ଲଙ୍ଗିଚ୍ୟୁଡ୍ ଅପସନାଲ ରହିବ, ମାନୁଆଲ ଟ୍ରାନ୍ସମିଶନ, ଡିଜେଲ ଇଞ୍ଜିନ୍।
ବିଏମଡବ୍ଲ୍ୟୁର ଅଛି X1।
ଏଇଟା ଆପଣ X3 ରହିବ, 301 X drive, choice number 1234।
1234, 7 lakhs ଗାଡ଼ି ଆପଣ ମିଳିବ 1450।
1450।
ଗ୍ରାଣ୍ଡ i10 ନିଓସ୍ ଅଛି ସ୍ପୋର୍ଟସ୍।
ଇଏ ଆପଣଙ୍କର ସ୍ପୋର୍ଟସ୍ ଅପସନ୍ ଏଇଟା ଭେରିଆଣ୍ଟ ରହିବ।
ସବୁ ଠିକ୍ ଅଛି ଯେ, କିନ୍ତୁ ସନରୁଫଟା ଥିଲେ ଭଲ ହେଇଥାନ୍ତା। ଅଛି?
ଏଇଟା ଆପଣଙ୍କର ଡିଜେଲ ସନରୁଫରେ ପାଇଯିବେ। ଏଇଟା ଥାର୍ଡ ଜେନେରେସନର ହୋଣ୍ଡା ସିଟି ରହିବ।
କାର ବଜାର.କମ୍ର ଆସିକି ପହଞ୍ଚି ଯାଇଛି ଜବରଦସ୍ତ କଲେକ୍ସନ୍। ତା ସାଙ୍ଗେ ଡିସେମ୍ବର ମାସ ପାଇଁ କ'ଣ ସବୁ ରହିବ ସ୍ପେଶାଲ, ସେଇଟା ବି ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓ। ଗୋବିନ୍ଦ ଭାଇ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ବର୍ଷା ହେଲେ ବି ଛାଡ଼ିବାର ନାହିଁ, ନାଇଁ କି ଭାଇ? ଗାଡ଼ି ସବୁ ଲୋକଙ୍କୁ ଦେଖିବାର ଅଛି। ଯାହାର ଯଦି ଇଚ୍ଛା ଥିବ, କଲେକ୍ସନ୍ ଦେଖିକି ଯଦି ଆସିବେ, ତାହେଲେ ଆପଣଙ୍କ ସ୍ପେଶାଲ ଆପଣଙ୍କ କ'ଣ ରହିବ ଡିସେମ୍ବର ମାସ ପାଇଁକା?
ସ୍ପେଶାଲ ରହିବ ଗାଡ଼ିର ଡିସକାଉଣ୍ଟ।
ଡିସକାଉଣ୍ଟ।
ଆଉ ଗାଡ଼ି ଯାହା ବି ରହୁଛି, ସବୁ ନ୍ୟୁ ଏଜ୍ର କଲେକ୍ସନ୍ ସବୁ ରହୁଛି।
ପାଖାପାଖି ଇୟର।
ପାଖାପାଖି ଏଜ୍ର ଆଉ ଜେନ୍ୟୁନ୍ ଗାଡ଼ି। ପ୍ରାୟତଃ କାର ବଜାରର ଗୋଟେ ଖାସିୟତ ଅଛି କି ଜେନ୍ୟୁନ୍ ଗାଡ଼ି ରହିବ, ତା ସାଙ୍ଗରେ ୱାରେଣ୍ଟି ବି ଆମର mostly free of cost warranty provide କରୁଛୁ। 6 ମନ୍ଥ, 10,000 କିଲୋମିଟର ୱାରେଣ୍ଟି ଆମେ ପ୍ରୋଭାଇଡ଼ କରୁଛୁ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ, ଏଭ୍ରି ଗାଡ଼ିରେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ କରିକି ଆମେ ଗାଡ଼ି ଦେଉଛୁ।
ଏକ୍ସଚେଞ୍ଜ ବି ହେଉଛି?
ଆଉ ନୂଆ ବର୍ଷ ମାନେ ପଶୁ ପଶୁ ଏ ଯେଉଁ ବର୍ଷାଟା, ତା ପାଇଁ ବି ଆମେ ଆପଣଙ୍କ ପାଖରେ ସବୁ ଗାଡ଼ିର କଲେକ୍ସନ୍ ପହଞ୍ଚିବା ପାଇଁ ଭିଡ଼ିଓ ବି ହେଉଛି, ଆପଣ ଦେଖୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ବି ଆସିପାରୁନାହାନ୍ତି ଦୂର ବାଟରୁ, ବର୍ଷା ହେଉଛି, ଇଏ ହେଉଛି, ତ ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଆମର ଯେଉଁ ଫ୍ଲାସ୍ ହେଉଛି ଯେଉଁ ନମ୍ବରରେ, ତାପରେ କଣ୍ଟାକ୍ଟ କରିକିନି ଆପଣ ଗାଡ଼ିର ଯାହା ବି ଭେରିଫିକେସନ୍ କରିବାର ଅଛି, ଆପଣ କରେଇ ପାରିବେ। ଦେନ୍ ଆପଣ ଗାଡ଼ି ବି ଅନଲାଇନ୍ ଆପଣ ବୁକିଂ ବି କରିପାରିବେ।
ଆମର ବାଟଟା କହିଦିଅନ୍ତୁ, ଯେ ମାନେ ଆସିବାକୁ ଚାହିଁବେ।
ଲୋକେସନ୍ ଆମର ଇଜି ଲୋକେସନ୍ ଆମର ରହିବ। ଏଇଟା ଆମର ପୁରୀ ବାଇପାସ୍ କୋରଡ଼କଣ୍ଟା। ଆପଣଙ୍କର ପାଣ୍ଡରା ଟ୍ରାଫିକ୍ ପରେ, ପାଣ୍ଡରା ଟ୍ରାଫିକ୍ର କେଶୁଆ ଟ୍ରାଫିକ୍ ମଝାମଝି ରାଇଟ୍ ସାଇଡ଼୍ ଆପଣ ଦୁଇଟା ଟ୍ରାଫିକ୍ ୟୁଟର୍ନ ନେଇକିନି ପଳେଇ ଆସିବେ। ଆମର କାର ବଜାର ପୁରା ଇଜି ଲୋକେସନ୍ ରହିବ। ଯଦି ଲୋକେସନ୍ ଆସିବା ଯଦି ମାନେ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, ଦେନ୍ ଆମର ଯେଉଁ ନମ୍ବରରେ କଣ୍ଟାକ୍ଟ ଅଛି, କଣ୍ଟାକ୍ଟ ନମ୍ବର କରିକି ଆପଣ ଆସିପାରିବେ ନିଶ୍ଚିତ ଭାବରେ। ନହେଲେ ଇଜି ଲୋକେସନ୍ କାର ବଜାର କୋରଡ଼କଣ୍ଟା ଆପଣ ସର୍ଚ୍ଚ କରିଦେବେ, କାର ବଜାର ଷ୍ଟେସନ୍।
କାର ବଜାର.କମ୍ ମାରିଦେବେ, ଜାଗା ଉପରେ ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି। ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଲାଷ୍ଟ ମାସର ଲାଷ୍ଟ ଡିଲ୍ କ'ଣ ଦେଖିବା, ଷ୍ଟାର୍ଟ କରିଦେବା। ଆମର ଏଠି ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ୱାଗନର ଗାଡ଼ି ଅଛି, ବ୍ରହ୍ମପୁର ଗାଡ଼ି, 8970 ଗାଡ଼ି। ଆମର କ'ଣ ଭିଏକ୍ସଆଇ ଅଛି ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କ ଭିଏକ୍ସଆଇରେ ରହିବ ୱାଗେନର। 2018 ମଡ଼େଲ ଗାଡ଼ି ଅଛି, 18 ଏଣ୍ଡର ଗାଡ଼ି ରହିବ। ଏ ବି ଫାର୍ଷ୍ଟ ଓନର ଗାଡ଼ି ଅଛି, ଜେନ୍ୟୁନ୍ 63,000 ରନିଂ ଅଛି ଗାଡ଼ି। ତା ଦେହରେ ପ୍ରାଇସ୍ ରଖାହେଇଛି 475,000। ତା ସାଙ୍ଗରେ ପୁଣି ନେଗୋସିଏସନ୍ ରହିବ। ଯେଉଁମାନେ ବି ଦେଖୁଛନ୍ତି ଭିଉଅର୍ସ, ଯେଉଁମାନଙ୍କୁ ପ୍ରାଇସ୍ ଅଧିକା ଲାଗୁଛି, ଡାଇରେକ୍ଟ ଆମ ପାଖରେ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ, ଏଇ ଗାଡ଼ିର ଏଇ ପ୍ରାଇସ୍ ହେଲେ ବେଟର୍ ହୁଅନ୍ତା, ତ ତା ବି କମେଣ୍ଟ କରିପାରିବେ। ହେଲ୍ଦି କମେଣ୍ଟ କରନ୍ତୁ। ତାର ରେସ୍ପନ୍ସ ଆମେ ଆପଣଙ୍କୁ ଭଲ ଭଲ କଲେକ୍ସନ୍ ବି ଆପଣଙ୍କୁ ଯୋଗାଇ ଦେବୁ।
ଇଏ ଭାଇ ରନିଂ କେତେ ହେଇଥିଲା? 18?
18, 63,000 ରନିଂ ଅଛି।
Single owner?
Single ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନ୍, ଜେନ୍ୟୁନ୍ କଲର୍ରେ ପାଇବେ।
ମାଇଲେଜ୍ 17-18 ଏକ୍ସପେକ୍ଟ କରିପାରିବେ?
ହଁ, ନିଶ୍ଚିତ ଭାବରେ।
ଇଏ କେତେ ରେଟ୍ ଅଛି? ଚାରି
4,75,000 ଆର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରହିବ।
ଡାଉନ୍ ପେମେଣ୍ଟ ଭାଇ?
ଡାଉନ୍ ପେମେଣ୍ଟ ୱାଗେନର ଗାଡ଼ିରେ ନର୍ମାଲି ଆପଣ ଧରି ଚାଲନ୍ତୁ 60-70 ହଜାର, 50,000ରୁ ଷ୍ଟାର୍ଟିଂ ଡାଉନ୍ ପେମେଣ୍ଟ ଆପଣଙ୍କର।
4-5 ବର୍ଷ ଫାଇନାନ୍ସ ବି ହେଇଯିବ?
4-5 ବର୍ଷ ଆରାମସେ ଇଜିଲି ଫାଇନାନ୍ସ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଆରଟିଓ ଟ୍ରାନ୍ସଫର ମୋଷ୍ଟଲି ଆମେ ତ ଟାଇମ୍ ପିରିୟଡ଼ ନେଉଛୁ ୱାନ୍ ମନ୍ଥର। ତା ଭିତରେ ଆପଣଙ୍କର ଯଦି 5 ଡେଜ୍ରେ ହେଇଯାଉଛି କି 7 ଡେଜ୍ରେ ହେଇଯାଉଛି, ଆଜ୍ ହେଲେ ଆମେ ଯେତେ ବି ଟ୍ରାଏ କରୁଛୁ, ଯେତେ ଜଲ୍ଦି ଆମେ ଓନରସିପ୍ ଟ୍ରାନ୍ସଫର କରାଇ ପାରିବୁ, ସେଥିପାଇଁ ଆପଣ ବେଟର୍ ରହିବ ଆମ ପାଇଁ।
ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସକୁ ଏକ୍ସଚେଞ୍ଜ ଫ୍ୟାସିଲିଟି ବି ରହୁଛି?
ଏକ୍ସଚେଞ୍ଜ, ବାଇ, ସେଲ୍ ଯାହା ବି ଆମେ ତିନିଟା ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି? ଲାଇସେନ୍ସ ନେଇକି ଆସନ୍ତୁ, ପିଲା ଆପଣଙ୍କୁ ବାଟ ବି ଦେଖେଇଦେବେ, ସାଙ୍ଗରେ ବି ଯିବେ। ଆପଣ ସାଙ୍ଗରେ ଗଲାବେଳେ କହିବି ପାରିବେ ଯେ ଭାଇ, ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି କି ଠିକ୍ ଲାଗୁଛି କି କେଉଁଟା ଅପଡ଼େଟ୍ ହେବା ଦରକାର, ତାଙ୍କୁ ବି ଜଣେଇ ପାରିବେ। ସୁଇଫ୍ଟ ଗାଡ଼ି ଅଛି, VXI model ନା କ'ଣ ଅଛି?
ଇଏ ଆପଣଙ୍କର VXI Swift ଅଟୋମେଟିକ୍ରେ ରହିବ ଆପଣଙ୍କର।
VXI।
2019, ହଁ, 2019 ମସିହାର ଗାଡ଼ି ଅଛି। ଇଏ ବି ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 54,000 ରନିଂ ଅଛି ଜେନ୍ୟୁନ୍ରେ। ଆପଣ ଦେଖିପାରୁଥିବେ, ଯାହାର ବି ମାନେ ନୂଆ ଗାଡ଼ି ଶିଖୁଛନ୍ତି କି ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ପାଇଁ ଏ ଗାଡ଼ି ସିଙ୍ଗଲ ଓନରରେ ଗାଡ଼ି ଅଛି।
Single owner ଅଛି ନା? ଅଟୋମେଟିକ୍ କେତେ, 16 ଖଣ୍ଡେ ଆସିବ ମାଇଲେଜ?
ଇଏ ଆପଣଙ୍କର ଅଟୋମେଟିକ୍ ଆପଣଙ୍କ 16-17, ମାରୁତିର ତ ଅଲୱେଜ୍ ମାଇଲେଜ୍ ପାଇଁ ସେ ଜଣାଶୁଣା।
ଅଟୋମେଟିକ୍ରେ ବି ଭଲ ଆସିବ ମାଇଲେଜ ନା?
ଅଟୋମେଟିକ୍ରେ ବି ମାଇଲେଜ୍ ଭଲ ଆସିବ।
କେତେ ଆସିବ 19ର VXI automatic?
ଏ ଆପଣଙ୍କ ପ୍ରାଇସ୍ ରଖାହେଇଛି 5,85,000 ପ୍ରାଇସ୍ ରଖାହେଇଛି। ତାପରେ ପୁଣି ବେଷ୍ଟ ନେଗୋସିଏସନ୍ ହେଇପାରିବ।
5.85?
5,85,000।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଗାଡ଼ି ଉପରେ ଆପଣ ଧରନ୍ତୁ, ଅଲୱେଜ୍ ଗାଡ଼ିର ତ ଭ୍ୟାଲୁଏସନ୍ ପଳେଇ ଆସିବ, ପାଖାପାଖି ଆପଣ ଧରନ୍ତୁ 5 ଲକ୍ଷ ଭଳିଆ ଆରାମସେ ଆପଣ ଲୋନ୍ ବି ଫଣ୍ଡିଂ ହେଇପାରିବ।
50,000 ହେଇଯିବ ଅଟୋମେଟିକ୍ ଗାଡ଼ି?
ଅଟୋମେଟିକ୍ ଗାଡ଼ି ଆରାମସେ।
ଆଉ ଆମର insurance first party, third party କ'ଣ କରିକି ଦେବେ?
ଆମେ ଇନ୍ସୁରାନ୍ସ ତ କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ହୁଏ ଫାର୍ଷ୍ଟ ପାର୍ଟି। ହଁ, first party insurance always every ଗାଡ଼ିରେ ଆମର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ କଭର କରିବ।
ଆଉ କ୍ୟାସ୍ ନେଲେ ଘଣ୍ଟା ଭିତରେ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ରେ ନିଶ୍ଚିତ ଭାବରେ ପେମେଣ୍ଟ ଆପଣ ପ୍ରୋସିଜିଓର ଯାହା ବି ରୁହେ, ପେମେଣ୍ଟ ପ୍ରୋସିଜିଓର ହେଇଗଲା ପରେ ଆମେ ୱାନ୍ ଆୱାର ଭିତରେ ଗାଡ଼ି କମ୍ପ୍ଲିଟ୍ କରିକିନି ଆମେ ଦେଇଦେଉଛୁ। ଆଉ ଗୋଟେ ଜିନିଷ ହେଲା ଇଞ୍ଜିନ୍ ଅଏଲ୍ଠୁ ନେଇକିନି ଗାଡ଼ିର ଯେଉଁ ପ୍ରି ସର୍ଭିସିଂ ତାର ସବୁ ରୁହେ, ଇଏ ସବୁ ସର୍ଭିସିଂ ଏଇଠୁ ହିଁ ହେଇକିନି ବାହାରିବ ଆମର।
Exchange କରି same day ବି ନେଇ ହେବ। ସବୁ ସର୍ଭିସିଂ, ଫାଷ୍ଟ ସର୍ଭିସିଂ ଏଇଠୁ ହେଇକି ବାହାରିବ?
ଫାର୍ଷ୍ଟ ସର୍ଭିସିଂ ଏଇଠୁ ହିଁ ହେଇକିନି।
ଆଉ କେତେ କିଲୋମିଟର ୱାରେଣ୍ଟି ଅଛି ଭାଇ?
ୱାରେଣ୍ଟି ଆମର 10,000 କିଲୋମିଟର, ଆଇଦର 6 ମନ୍ଥର।
6 ମନ୍ଥ।
ହଁ।
ତା ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି, ଏଇଟା ମାନୁଆଲ୍ ଅଛି ବୋଧେ?
ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନରେ ପାଇଯିବେ ସୁଇଫ୍ଟ VXI। ଇଏ ବି ଆପଣଙ୍କ ଗ୍ରେ କଲର୍ରେ ରହିବ, ଇଏ ବି ଫାର୍ଷ୍ଟ ଓନରରେ ରହିବ।
କେଉଁ ଇୟର୍ ଅଛି?
ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ପେଟ୍ରୋଲ ଇଞ୍ଜିନରେ। ଇଏ 19ର ଗାଡ଼ି ରହିବ।
19ର।
ଇଏ ଆପଣଙ୍କର ରନିଂ ଟିକେ ଅଧିକା ଅଛି, 79,000 ରନିଂ ଅଛି। ତାପରେ ପୁଣି ଗାଡ଼ି ପୁରା ସିଙ୍ଗଲ ହ୍ୟାଣ୍ଡେଡ଼, ତାର ସେକେଣ୍ଡ ଟାୟାର ବି ଆଡ଼୍ ହେଇ ଚାରିଟା ଏକ ନୂଆ ଟାୟାର ଗାଡ଼ିର।
ସେକେଣ୍ଡ ସେଟ୍ ପଡ଼ିଛି?
ହଁ, ସେକେଣ୍ଡ ସେଟ୍ ତାର ପଡ଼ିଯାଇଛି ଟାୟାର। ଗାଡ଼ି ସବୁ ସର୍ଭିସିଂ ତାର ସୋରୁମ୍ରେ ହିଁ ହେଇଛି ପୁରା ମାନୁଆଲି। ପ୍ରାଇସ୍ ଆର ବି ଅଛି 5,45,000।
5.45।
ହଁ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରହିବ।
ଇଏ ଆପଣଙ୍କର କହ 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଇଜିଲି ଫାଇନାନ୍ସ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ, ବ୍ୟାଟେରୀ, ଏସି କଣ୍ଡିସନ୍ ସବୁ କେମିତି ଅଛି?
ଏଇଟା ତ ଗାଡ଼ି ଆପଣଙ୍କର ବ୍ୟାଟେରୀ ହଉ, ଏସି ହଉ, ଇଏ ସବୁ ଜିନିଷ ସବୁ ପ୍ରି ଚେକିଂ ହେଇକିନି ଦିଆଯିବ। ଆପଣ ଗାଡ଼ି ନୁହେଁ ଯେ ଗାଡ଼ି ଏଠୁ ବାହାର କରିନେଲେ ଗାଡ଼ି ଅଧା ବାଟରେ ଖରାପ ହେଲା, ସେମିତି କିଛି ନାହିଁ। ଆମେ ବି 7 ଡେର ଏକ୍ସଚେଞ୍ଜ ପଲିସି ବି ଆମେ ରଖିଛୁ। ଇନ୍ ଟର୍ମ ଆଣ୍ଡ କଣ୍ଡିସନରେ ତାର ସବୁ ରୁହେ। ତ ଆପଣ ସେସବୁ ଜିନିଷ ଆପଣ ଟୋଟାଲ୍ ପିସଫୁଲ୍ ମାଇଣ୍ଡରେ ଗାଡ଼ି ନେବେ କାର ବଜାରରେ।
ଆଜ୍ଞା, ତା ପାଖରେ ଏଠି ଆପଣ ସୁଇଫ୍ଟ ଡିଜାୟାର ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର 9477, ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଆପଣ ଡିଜେଲରେ ରହିଯିବ। ଯେଉଁମାନଙ୍କର ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଇଏ ବେଷ୍ଟ ଗାଡ଼ି ରହିବ।
VDI?
Desire VDI ରହିବ ଇଏ।
ଭିଡୁଛି?
ଆପଣଙ୍କର VDI ରହିବ, ଗାଡ଼ି ବଢ଼ିଆ କଣ୍ଡିସନ।
ଗାଡ଼ି ଭିଡୁଛି ନା ଭିଡୁନି?
ହଁ, ନିଶ୍ଚିତ ଭାବରେ।
ଟୋକା ଅଛି ନା ବୁଢ଼ା ହେଇଗଲାଣି?
ଡିଜାୟାର ଗାଡ଼ି ଅଲୱେଜ୍ ଟାଇମ୍ରେ ସେ ଟୋକା, ସିଏ କଦାପି ବୁଢ଼ା ହୁଏନି।
ଆଉ ଆମର ଇଏ କେବେକାର ଥିଲା ଭାଇ?
ଇଏ ଆପଣଙ୍କର ରହିବ 2014 ମଡ଼େଲ ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇଯିବେ ଏଇଟା। ଗାଡ଼ି ରନିଂ କଥା ଯଦି କହିବେ, ସେ ଆପଣଙ୍କର ସେଇ 70,000 ଭଳିଆ ରନିଂ ଅଛି ଗାଡ଼ି।
ପ୍ରାଇଭେଟ୍ର ଅଛି ନା?
ହଁ, ପ୍ରାଇଭେଟ୍ ନମ୍ବରରେ ଆପଣ ପାଇଯିବେ ଗାଡ଼ିର।
ଫାଇନାଲ ରେଟ୍ କରୁନାହାନ୍ତି ଗୋଟେ ଏଇଟା ପୁରା।
ଫାଇନାଲ ରେଟ୍ ଆମେ ଫାଇନାଲ ରେଟ୍ କରେଇବୁ। ନିଶ୍ଚିତ ଭାବରେ ଆପଣ ଯେଉଁଟା ଆପଣଙ୍କର ମାଇଣ୍ଡରେ ଅଛି, ଯେଉଁ ପ୍ରାଇସ୍ ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ବେଷ୍ଟ ପ୍ରାଇସ୍ ହିଁ ଆପଣଙ୍କୁ ଗାଡ଼ି ଦିଆଯିବ।
ଏବେ ଆସ୍କିଂ କେତେ ଅଛି?
ଆସ୍କିଂ ଅଛି 3,95,000 ମାତ୍ର।
395?
395 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପାଇଯିବେ।
3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ଇଏ ଆପଣଙ୍କର ଆରାମସେ 3 ବର୍ଷ, 4 ବର୍ଷ ଫାଇନାନ୍ସ ହେଇଯିବ।
ଲକ୍ଷେ 20 ଖଣ୍ଡେ ଦେଲେ ହେବ?
ଲକ୍ଷେ ଲକ୍ଷେ ଟଙ୍କା ଆଭରେଜ ଧରି ଚାଲନ୍ତୁ।
ହେଇଯିବ?
ହଁ।
ଗଲା ନା ତେଲ କେତେ ରହୁଛି, ଟାଙ୍କି ଯାଇ ଯାଇ ହେଉଟି?
ନିଶ୍ଚିତ ଭାବରେ ଫୁଏଲ୍, ସଫିସିଏଣ୍ଟ ଫୁଏଲ୍ ଦିଆହେଉଛି।
ଆପଣ ଗୋଟେ ରିକ୍ୱେଷ୍ଟ, ଆପଣ କିଣନ୍ତୁ ନ କିଣନ୍ତୁ, ଆସିକି ଭିଜିଟ୍ କରନ୍ତୁ। ଫିଜିକାଲି ଆପଣ ଭିଜିଟ୍ କଲେ ଗୋଟେ ନଲେଜ ବି ହେବ। ଲୋକମାନେ ଗାଡ଼ି କିଣୁଥିବେ, ତାଙ୍କ ରିଭ୍ୟୁ ବି ନେଇପାରିବେ। ଅଲରେଡ଼ି କେଉଁମାନେ କିଣି ଦେଇଥିବେ, ତାଙ୍କ ସେମାନେ ବି ଆସୁଛନ୍ତି, ତାଙ୍କଠୁ ବି ପଚାରିକି ବୁଝିପାରିବେ service experience, sale buying experience କେମିତି କ'ଣ ଥିଲା। ସେଥିପାଇଁ କହୁଛି, ଫିଜିକାଲି ଆସିଲେ ଆପଣ ବେଶୀ ବଢ଼ିଆ ଜାଣିପାରିବେ। ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। କାରଣ ଘର ଲୋକ ଆପଣ ଏଇଟା ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ନାଇଁ, ଆମେ ମୋବିଲିଓ ନେବା କି ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ସାରି ବୁକିଂ କରନ୍ତୁ, ବଢ଼ିଆ ରହିବ। ଏଠି ଆମର କହିବା ନେକ୍ସଟ ପ୍ରିମିୟମ୍ ପ୍ରଡକ୍ଟ ଦେଖିପାରୁଥିବେ, ରେଡ୍ କଲର୍ରେ ବାଲେନୋ ଅଛି। ଏ ଜେଟା ଅଛି ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ଡେଲ୍ଟାରେ ମିଳିଯିବ ବାଲେନୋ, 2020 ମସିହାର ଗାଡ଼ି ଅଛି।
BS6?
BS6 ଗାଡ଼ି ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର ରହିବ, ପେଟ୍ରୋଲ ମାନୁଆଲ ଟ୍ରାନ୍ସମିସନ୍ ରହିବ। ଗାଡ଼ି ରନିଂ କଥା ଯଦି କହିବେ, 46,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 6,50,000 ରଖାହେଇଛି, ତାପରେ ପୁଣି ବି ବେଷ୍ଟ ନେଗୋସିଏସନ୍ ରହିବ।
ଇଏ ଆମର 5 ବର୍ଷ ଫାଇନାନ୍ସ ହେବ, କେତେ, ଦେଢ଼ ଖଣ୍ଡ ଲାଗିବ ନା କେତେ?
ଦେଢ଼ ଲକ୍ଷେ ଏମିତି ଆପଣ ଆଭରେଜ ତାର। କାହିଁକିନା ୟୁଜ୍ କାର୍ ସେସନରେ ଯେଉଁମାନେ ବି ୟୁଜ୍ କାର୍ ୟୁଜ୍ କରୁଛନ୍ତି, ଏବେ ବି ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ୟୁଜ୍ କାର୍ ଆମେ ଅଧିକା ଲୋନ୍ କଲେ ବି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଲାଗୁଛି କି ଅଧିକା EMI ପଡ଼ିଯାଉଛି।
ଡେଲିଭରି ଆପଣଙ୍କର?
ତାପରେ ବି ଆପଣ ସେସନରେ ଅଧିକା ବି ଡାଉନ୍ ପେମେଣ୍ଟ କରିଦେଲେ ଆପଣଙ୍କୁ ବି EMI କଷ୍ଟ କମିଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ରିଡ୍ୟୁସ୍ ଭାଇ କେତେ?
ରେଟ୍ ଅଫ୍ ସେ ଆପଣଙ୍କ ଷ୍ଟାର୍ଟ ହେଉଛି ପ୍ରୋଫାଇଲିଂ ନେଇକିନି 13%ରୁ ଷ୍ଟାର୍ଟିଂ।
14ରୁ ନା କେତେ? ପ୍ରୋଫାଇଲ୍। ଷ୍ଟାର୍ଟିଂ ଫ୍ଲାଟ୍ରେ ସେ 8 9 ଧରିକି ଚାଲନ୍ତୁ।
8।
8।
8, 8.5 ଭିତରେ ଆପଣଙ୍କର।
ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି ଫାଇନାନ୍ସ ପ୍ରୋସେସ୍?
ପ୍ରୋସେସ୍ ଯଦି ପ୍ରୋଫାଇଲିଂ ସବୁ ଠିକ୍ଠାକ୍ ରହୁଛି, ଲୋକେସନ୍ ପରଫେକ୍ଟ ରହୁଛି, ତ ଦେନ୍ ଆମେ ଗୋଟେ ୱାନ୍ ଡେରେ ବି ଆପଣଙ୍କର ରିଫାଇନାନ୍ସ କରି ଆମେ ଗାଡ଼ି ଡେଲିଭରି ଆପଣଙ୍କର କରାଇ ପାରିବା।
ରେଡ଼ିୟସ୍ ଭିତରେ ଥିଲେ ସେମ୍ ଡେ ହେଇଯାଉଛି।
ସେମ୍ ଡେରେ ହେଇଯିବ। ଆଉ ଯଦି ହଁ, ସେମ୍ ଡେରେ ବି ଫାଇନାନ୍ସ କରିକି ନେଇପାରିବେ।
Same day ନେଇକି ଯାଇପାରିବେ ଫାଇନାନ୍ସ
ଆଉ ଯଦି ଆପଣଙ୍କର ଲୋକେସନ୍ ଟିକେ ଦୂର ରହୁଛି, ତାହେଲେ ଗୋଟେ 2 ଦିନ ଟାଇମ୍ ଦେବାକୁ ପଡ଼ିବ। ଆରାମସେ ଆମେ ଲୋନ୍ କରିକିନି ଆମେ ଦେଇପାରିବୁ ଗାଡ଼ି।
ହ୍ୟାଚବ୍ୟାକ୍ରେ ଦରକାର 4 ଷ୍ଟାର ରେଟିଂ ଗାଡ଼ି କେଉଁଠି ମିଳିବ? ଏଇଠି ଅଛି ଟାଟା ଟିଆଗୋ ଅଛି ଗ୍ରେ କଲର୍ରେ, ବର୍ଷାରେ ଆହୁରି ବଢ଼ିଆ ଦେଖାଯାଉଛି ନାଇଁ? କଟକ ନମ୍ବର ଅଛି, 6697 ଅଛି। ଆମର କ'ଣ SZ ନା କ'ଣ ଅଛି ଏଇଟା?
ଇଏ ଆପଣଙ୍କର ରହିବ XZ plus ରହିବ।
XZ plus.
ହଁ, that two କି ଇଏ CNG ବି ରହିବ, CNG with petrol.
Mileage କେତେ ଅଛି?
ମାଇଲେଜ୍ ଆପଣ CNGରେ ଯଦି ୟୁଜ୍ କରିବେ, ଆପଣ 30 ମାଇଲେଜ୍ ଆଭରେଜ୍।
ମାନେ ଛୋଟ ଗାଡ଼ିରେ ଦରକାର ମାଇଲେଜ ଅଧିକ, ସେଫ୍ଟି rating ଦରକାର।
Already company fitted, ହଁ।
କମ୍ପାନୀ ଫିଟେଡ୍ ବି ଅଛି। ଆଉ ଗୋଟେ ବେଷ୍ଟ ଜିନିଷ, ତାର ବହୁତ ମାନେ କହିବା ଫିଚର ବି ଅଛି। CNG ଆପଣ ଯଦି ଖୋଲା ଥିବ, ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବନି, ବହୁତ ସାରା ଲିକେଜ୍ ହେଲେ ଆପଣଙ୍କୁ ସେନ୍ସ ବି ଆପଣ କରେଇଦେବ ଯେ ଲିକେଜ୍ ହେଉଛି ବୋଲେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଗାଡ଼ିରେ। ଗାଡ଼ି ଆମର କେଉଁ ଇୟର୍ ଅଛି ଏଇଟା?
ଇଏ ଆପଣଙ୍କୁ ପାଇଯିବେ 2022 ମସିହାର ଗାଡ଼ି ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍ ଅଛି। ଇଏ ବି ଆପଣ ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ CNGରେ ଆପଣ ପାଇଯିବେ। ରନିଂ କଥା ଯଦି କହିବେ, 42,000 ଆଭରେଜ୍ ରନିଂ ଅଛି ଗାଡ଼ିର।
42,000।
ପ୍ରାଇସ୍ କଥା ଯଦି କହିବେ, 5,75,000 ଅଛି। ନୂଆ ଗାଡ଼ି ଏ ଗାଡ଼ିର ଆପଣ ଆସିଯାଉଛି 9 ଲକ୍ଷ ଟଙ୍କା, 9 ଲକ୍ଷ ସମଥିଙ୍ଗ ଆସିଯାଉଛି ନୂଆରେ।
ମାନେ ଆମର କହିବା ମାନୁଆଲରେ ଟପ୍ ମଡ଼େଲ CNG।
ମାନୁଆଲରେ ଟପ୍ ମଡ଼େଲ CNG।
ଗାଡ଼ି ଆପଣ ଦେଉଛନ୍ତି 585।
575, ଆପଣଙ୍କର 5,75,000 ପ୍ରାଇସ୍ ରଖାହେଇଛି। ତା ସାଙ୍ଗରେ ବେଷ୍ଟ ନେଗୋସିଏଟ୍ ବି ଆପଣଙ୍କର ରହିବ।
ଇଏ କେତେ ଟଙ୍କା ଡିପି ଲାଗିବ ଭାଇ?
ଇଏ ଆପଣଙ୍କର ଡିପି କହିବାକୁ ଗଲେ ଆପଣ 70-80 ହଜାର ଧରି ଚାଲନ୍ତୁ।
70-80 ହଜାର।
ନ୍ୟୁ ଏଜ୍ର ଗାଡ଼ି, ଫଣ୍ଡିଂ ଭଲ ହେବ। ଯଦି ବ୍ୟାଙ୍କିଂ ମ୍ୟାଚ୍ କରିଗଲା, ଦେନ୍ ଆହୁରି ବଢ଼ିଆ ଆପଣଙ୍କର।
ଟାଟା ଗାଡ଼ି ଏବେ ବଢ଼ିଆ ଫାଇନାନ୍ସ ବି ହେଉଛି।
ଜିରୋ ଡିପିରେ ବି ନେଇଯାଇପାରିବେ।
ଜିରୋ ଡିପିରେ।
ଜିରୋ ଡିପିରେ ବି ନେଇ
ଆଉ ଆମର ଟାଟା ଗାଡ଼ି ଏବେ ବି ଭଲ ଫାଇନାନ୍ସ ହେଉଛି।
ଭଲ funding ହେଉଛି।
ଆପଣଙ୍କର ଆସିକି ଭିଜିଟ୍ କରନ୍ତୁ। ଛୋଟ ଗାଡ଼ିରେ ମାଇଲେଜ ଅଧିକ ଦରକାର, ରନିଂ ଅଧିକ ଅଛି, ଆପଣ ଡିଜେଲ ଉପରୁ ସିଫ୍ଟ ହେବାକୁ ଚାହୁଁନାହାନ୍ତି, ଭିଜିଟ୍ କରନ୍ତୁ। ଟିଆଗୋ CNG ବି ବହୁତ କମ୍ ଦେଖିବା ପାଇଁ ମିଳେ, ସିଏ ବି ଆପଣଙ୍କ ଟପ୍ ମଡ଼େଲ। ତାପରେ ଆମେ ଦରକାର କଲର୍ ଆପଣଙ୍କର ଇଏ ଆମର ଗ୍ରେ ରହିବ, ଭୁବନେଶ୍ୱର ନମ୍ବର 62 ଅଛି। ଡିଜେଲ ଅଛି ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ପେଟ୍ରୋଲରେ ରହିବ।
ପେଟ୍ରୋଲ।
SMT variant ରହିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି। ଏହାର ମାତ୍ର 50,000 ରନିଂ ଅଛି, ପୁରା ଜେନ୍ୟୁନଲି। ଜଣେ ଆମର ଆଡ଼ଭୋକେଟ୍ଙ୍କ ଗାଡ଼ି ଅଛି। ଗାଡ଼ି ପୁରା ପୁରା ସ୍କ୍ରାଚଲେସ୍ କଣ୍ଡିସନ୍। ଗାଡ଼ି ଯେମିତି ଦେଖୁଛନ୍ତି ସେମିତି ପୁରା ଫିଜିକାଲ୍ ଦେଖିବି ସେମିତି ଗାଡ଼ି ପୁରା।
Single owner.
Single owner.
ପୁରା maintain ହେଇକି ଅଛି।
ପୁରା ମେଣ୍ଟେନ୍ ହେଇକିନି ଫାର୍ଷ୍ଟ ଓନର ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ଗାଡ଼ି। ଆପଣ 50,000 ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 5,65,000 ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପାଇଯିବେ।
ଟଙ୍କା ଲକ୍ଷେ ପାଖାପାଖି ଦେଲେ ହେବ?
ନିଶ୍ଚିତ ଭାବରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ କ'ଣ SMT ନା କ'ଣ VX?
SMT variant ଅଛି।
ମାଇଲେଜ 15?
ମାଇଲେଜ ଆପଣଙ୍କର 15ରୁ 17 ଆଭରେଜ ଆପଣଙ୍କର ଧରି ଚାଲନ୍ତୁ।
କିନ୍ତୁ ସ୍ମୁଥନେସ୍ ଆପଣଙ୍କୁ ଯେମିତି ହୋଣ୍ଡାର ମିଳିବା କଥା ପେଟ୍ରୋଲରେ।
ସ୍ମୁଥନେସ୍ ପାଇବେ ହୋଣ୍ଡାର ବ୍ରାଣ୍ଡ ହିସାବରେ।
ଟଙ୍କା କାହିଁ 5-6 ହଜାର ସର୍ଭିସିଂ ହେବନି ଭାଇ?
ଆମେ ତ ନର୍ମାଲ ସର୍ଭିସିଂ, ଆମ ପାଖରେ ଯେଉଁମାନେ ସର୍ଭିସିଂ କରାଉଛନ୍ତି, ପ୍ରି ସର୍ଭିସିଂ କରନ୍ତୁ କି ଆଫ୍ଟର ଗାଡ଼ି ନେଲା ପରେ ବି ସର୍ଭିସିଂ କରାଉଛନ୍ତି, ଆଭରେଜ ଆପଣ ଧରି ଚାଲନ୍ତୁ, ଇଏ ଯେଉଁ ମାନେ ହ୍ୟାଚବ୍ୟାକ୍ଠୁ ନେଇକିନି ଆମର ନର୍ମାଲ ସିଡାନ୍ ଉପରେ।
କମ୍ପାକ୍ଟ ସେଡାନ୍।
ହଁ, ତ ସିଏ ଆପଣଙ୍କର 3000 ଟଙ୍କା ଆଭରେଜ ଧରି ଚାଲନ୍ତୁ।
3000 ଟଙ୍କା।
3000 ଟଙ୍କା ଧରି ଚାଲନ୍ତୁ ପେଟ୍ରୋଲ ଗାଡ଼ି ଗୁଡ଼ାରେ।
ପେଟ୍ରୋଲ ଗାଡ଼ି। ତାପରେ ହୁଣ୍ଡା ଯାହା ଆପଣ ଦେଖିପାରୁଥିବେ, ଇଏ ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ଇଏ ଆପଣଙ୍କୁ ପେଟ୍ରୋଲରେ ରହିଯିବ, SMT variant ରହିବ। ସରି, SB variant ଏଇଟା ଆପଣଙ୍କର ରହିବ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ, ଷ୍ଟାର ଡଷ୍ଟ କଲର୍, ମାନେ ଗ୍ରେ କଲର୍।
ବଢ଼ିଆ colour। 76 ନମ୍ବର।
ନମ୍ବର ବି ବଢ଼ିଆ ଅଛି। 16 ମଡ଼େଲ ରହିବ, ମାନୁଆଲ ଟ୍ରାନ୍ସମିସନ୍ ବି ରହିବ। ଗାଡ଼ିର ରନିଂ କଥା ଯଦି କହିବେ, ସେ ଆପଣଙ୍କର 40-45 ହଜାର ରନିଂ ଅଛି ମାତ୍ର।
ସିଙ୍ଗଲ ଓନର ନାଇଁ?
ସିଙ୍ଗଲ ଓନର ଗାଡ଼ି। ପ୍ରାଇସ୍ ବି ବେଶୀ କିଛି ରଖା ହେଇନି, 4,75,000 ରଖାହେଇଛି।
ଏ ବି 15 16 mileage ଧରି
ତାପରେ ପୁଣି ଆପଣଙ୍କ ଡିସକାଉଣ୍ଟ ରହିବ।
16ର?
16ର ଗାଡ଼ି।
ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣ ଏ ଗାଡ଼ି ଉପରେ ଆପଣ ଧରି ଚାଲନ୍ତୁ, ଯେହେତୁ 16ର ଗାଡ଼ି ହିସାବରେ ଆପଣ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ, ଆରାମସେ ଇଜିଲି।
ଦେଖନ୍ତୁ, ସେପଟେ ଆମେଜ୍ ଥୁଆ ହେଇଛି, ଏଠି ହୁଣ୍ଡା ଜାଜ୍ ଥୁଆ ହେଇଛି। ସେ କମ୍ପାକ୍ଟ ସେଡାନ୍ ହେଇକି ବି, ଇଏ ହ୍ୟାଚବ୍ୟାକ୍ ହେଇକି ବି ତାରି ସାଇଜ୍ର ପାଖାପାଖି ସେ, ଯେଉଁଥିରେ କି ଆପଣଙ୍କୁ ଏଥିରେ ସ୍ପେସ୍ ଭଲ ମିଳିବ, ଗାଡ଼ିରେ ଷ୍ଟାବିଲିଟି ବଢ଼ିଆ ମିଳିବ। ହ୍ୱିଲ୍ ବେସ୍ ଯେହେତୁ ଆପଣଙ୍କର ଲମ୍ବା ଅଛି, ଆଉ ଆପଣଙ୍କ ସ୍ପେସ୍ ମିଳିବା ସାଙ୍ଗରେ ଆପଣଙ୍କ ହାଇୱେରେ ଚଲାନ୍ତୁ, ଯେଉଁଠି ଚଲାନ୍ତୁ, କୌଣସି ଜିନିଷରେ କମ୍ପ୍ରମାଇଜ୍ ଦେଖିବା ପାଇଁ ମିଳିବନି। ଇଏ ଆମର କହେ 3 ବର୍ଷ ଫଣ୍ଡିଂ ହେବ ନା କେତେ ହେବ?
ଇଏ ଆପଣଙ୍କର ଏବେ ତ ନୂଆ ଲୋନ୍ ସେକ୍ସନର ନୂଆ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲଞ୍ଚ ହେଇଗଲାଣି। ଆପଣ 15 ଇୟର୍ସର ଗାଡ଼ି ବି ଆପଣଙ୍କର ଲୋନ୍, ମାନେ 15 ଇୟର୍ସ ପର୍ଯ୍ୟନ୍ତ ଆମେ ଲୋନ୍ ଫଣ୍ଡିଂ କରିହେବ। ଯେଉଁ ଗାଡ଼ି ବି 16ର ଗାଡ଼ି, ୟାକୁ ଯଦି ଆପଣଙ୍କର ପ୍ରୋଫାଇଲିଂ ସେଇଭଳିଆ ମ୍ୟାଚ୍ କରୁଛି, ଦେନ୍ ୟାକୁ ବି 5 ବର୍ଷ ବି ଆମେ ଲୋନ୍ କରାଇ ପାରିବା।
ତାପରେ ପୁରା ରେଡ୍ କଲର୍ରେ ବର୍ଷାରେ ଆହୁରି ବଢ଼ିଆ ଦେଖାଯାଉଛି। ଭୁବନେଶ୍ୱର ଗାଡ଼ି, 83 93 ନମ୍ବର ବି ବଢ଼ିଆ ଅଛି। ଗ୍ରାଣ୍ଡ i10 ନିଓସ୍ ଅଛି, ସ୍ପୋର୍ଟସ୍।
ଇଏ ଆପଣଙ୍କର ସ୍ପୋର୍ଟସ୍ ଅପସନ୍ ଏଇଟା ଭେରିଏଣ୍ଟ ରହିବ।
Manual ଅଛି?
ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିବ। 19ର ମଡ଼େଲ ଗାଡ଼ି ରହିବ।
BS4।
BS4 ଇଞ୍ଜିନରେ ରହିବ। ଏ ବି ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସ୍ କଥା ଯଦି କହିବେ, 595 ଏହାର ପ୍ରାଇସ୍ ରଖାହେଇଛି।
595।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ମେଜର ଡେଣ୍ଟ ପେଣ୍ଟ କୋଉଠି ଆପଣ ଦେଖିବା ପାଇଁ ବର୍ଷାରେ ଟୋଟାଲି ଜଣା ପଡ଼ୁଛି ଗାଡ଼ିଟା।
କିଛି ନାହିଁ, scratchless ପୁରା ଗାଡ଼ି ରହିବ।
ଆଉ ଆମର କହି ଇଏ ବି 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ଏଥିରେ ମାଇଲେଜ ଠିକ୍ଠାକ୍ ମିଳିବା ସାଙ୍ଗରେ କମ୍ଫର୍ଟ ହଉ କି ଆମର କହିବା ଗାଡ଼ି ଦେଖିବା ପାଇଁ ହଉ, ଇଣ୍ଟେରିୟର ହଉ, ଆମର ସର୍ଭିସିଂ କ୍ୱାଲିଟି ହଉ, ସବୁ ଜିନିଷରେ ହୁଣ୍ଡାଇ ଆପଣଙ୍କର ପୁରା ଆପଣ ବଢ଼ିଆ ଲାଗିବ।
ଆପଣ ଯଦି ଏବେ ଇଏରେ ଡାଉଟ୍ ହେଉଛି କି ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା କି ଇଏ ହେଲା, ଆପଣ ଚାହିଁବେ ତ ଫିଜିକାଲି ଆପଣ ରହିବେ, ଆପଣଙ୍କ ସାମ୍ନାରେ ସବୁ ଜିନିଷ ହେବ, କିଛି ଅସୁବିଧା ନାହିଁ।
ଗୋଟେ ହ୍ୟାଚବ୍ୟାକ୍ ନେବା ପାଇଁ ଚାହୁଁଛନ୍ତି। ଜାଗା ମୁଣ୍ଡରେ ଲୋକଙ୍କ ଆଗରେ ହବ ଚେଞ୍ଜ ହବ ନାଇଁ?
ହଁ, ନିଶ୍ଚିତ ଭାବରେ। ଆଉ ଯଦି ବି ଆପଣ କହୁଛନ୍ତି ଆପଣ ଗାଡ଼ି ରେଡ଼ି ରଖନ୍ତୁ, ଆମେ ଯାଇ ପହଞ୍ଚୁ, ଆପଣ ତା ଦେହରେ ଆମେ ଯେଉଁ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ, କିଛି ଜିନିଷ ଆପଣଙ୍କର ଗୋଟେ ବି ମିସ୍ ହେବନି।
ପାଞ୍ଚ ପଞ୍ଚାନବେରେ 595 ଫାଇନାନ୍ସ ବି ହେବ ଆଉ ଆମର କହିବା ନେଗୋସିଏସନ୍ ବି ଅଛି।
ସବୁ ଜିନିଷ ଅପ୍ ଟୁ ଡେଟ୍ କରେଇକି ଦିଆ। ଫାଇନାନ୍ସ ବି ହେବ, ନେଗୋସିଏସନ୍ ବି ହେବ।
ଆଉ ଆପଣଙ୍କର କହିବା ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଟିକେ ପଚାରି ଦିଅନ୍ତୁ। ଆପଣ phone on the phone, by the phone ଆପଣ ପଚାରି ଦିଅନ୍ତୁ। ଆପଣ ଫାଇନାନ୍ସର ଭାଇଙ୍କ ସାଙ୍ଗେ ସେ କଥା ବି କରେଇଦେବେ। ଆପଣ ଡିଟେଲ୍ସ ପଠେଇକି ଚେକ୍ କରେଇ ପାରିବେ। ଧର ଏଇ ଗ୍ରାଣ୍ଡ ଆଇଟେନ୍ ନିଓସଟା ନେବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ପଠେଇଦେଲେ ସେ ଗୋଟେ ଆଭରେଜ୍ ବି କହିପାରିବେ, ଭାଇ ଆପଣ ଏତିକି ଡାଉନ୍ ପେମେଣ୍ଟରେ ହେଇଯିବ।
ନିଶ୍ଚିତ ଭାବରେ।
ଆଉ ତା ପାଖରେ ଅଛି ଆମର ନେକ୍ସାର ପ୍ରିମିୟମ୍ ପ୍ରଡ଼କ୍ଟ XL6ର। ଆପଣଙ୍କର XL6 6 seater ହିଁ ଆସେ। ଆପଣ ଆମର କେଉଁ ଭେରିଏଣ୍ଟ, ଜେଟା ନା କ'ଣ ଅଛି ଏଇଟା?
ଏଇଟା ଆପଣ ଜେଟାରେ ରହିଯିବ, 19ର ଗାଡ଼ି ରହିବ, 2019 ମସିହାର ରେଜିଷ୍ଟ୍ରେସନ ଗାଡ଼ି ରହିବ।
ମାନୁଆଲ୍ ଅଛି।
ଇଏ ବି ଆପଣ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣ ଜେନୁଇନଲି 92,000 ରନିଂ ଅଛି ଗାଡ଼ି। ଆଉ ଗାଡ଼ି ଯଦି ପ୍ରାଇସ୍ କଥା କହିବେ, 895,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଏ ଯାହା ରନିଂ ଅଛି, ଜେନୁଇନ୍ କହୁଛି ନାଇଁ କି?
ଆପଣ ଦେଖିବେ ଏଇଟା, ହଁ, ଜେନୁଇନ୍ ରନିଂ ସବୁ ରହିବ।
ଇଏ 1.5 litre petrol engine, four cylinder, mileage ସାଙ୍ଗକୁ ଚଲେଇବା ପାଇଁ ବି ବଢ଼ିଆ ଲାଗିବ, ପାୱାର ବି ଠିକ୍ ଠାକ୍।
କ'ଣ
ଆପଣ ଧରିକି ଚାଲନ୍ତୁ।
ଆପଣ ଷ୍ଟେରିଂ କମ୍ଫର୍ଟ କଥା ଯଦି 7 ସିଟର ଦେଖିବେ, XL6 ଭଳିଆ ବେଷ୍ଟ ଗାଡ଼ି ଆପଣ, ମାନେ ଆପଣ ଯଦି ପ୍ରିମିୟମ୍ ଉପରେ ଦେଖିବେ ତ ଅଲଗା ଗାଡ଼ି ଆପଣଙ୍କର ଆସିଯିବ, ଯେମିତି ଆପଣ କିଆ କାରେନ୍ସ ହଉ, କ୍ରିଷ୍ଟା ହଉ, ଇଏ ଆସିଯିବ। କିନ୍ତୁ ଆପଣ ତାଠୁ ଟିକେ ଲୋ ପ୍ରାଇସ୍ ଯଦି କରିବେ, XL6 ଭଳିଆ ବେଷ୍ଟ ଗାଡ଼ି।
ଲୋ ପ୍ରାଇସ୍ କିନ୍ତୁ ଫିଲିଂ କରିବା ପାଇଁ, ମାନେ କହିବେ ଏକ୍ସପିରିଏନ୍ସ କରିବା ପାଇଁ ଲକ୍ଜୁରୀ, ଆପଣ ଏ ଗାଡ଼ି ବି ନେଇକି ଯାଇପାରିବେ। 895।
8,95,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
କେଉଁ ଇୟର ଥିଲା ଏଇଟା?
ଏଇଟା ଆପଣ 2019 ମସିହାରେ ରହିବ।
19। ମାଇଲେଜ 15 16 ଧରି ଚାଲନ୍ତୁ।
19 ମସିହାର ଫାଷ୍ଟ ଓନର। ମାଇଲେଜ ଆଭରେଜ ଆପଣ 15-17 ଧରିଚାଲନ୍ତୁ।
କେତେ ଲକ୍ଷେ 75 ଲାଗିବ?
ଡାଉନ୍ ପେମେଣ୍ଟ ତାଠୁ ବି କମ୍ରେ ହେଇଯିବ, ତାଠୁ ବି କମ୍ରେ ହେଇଯିବ।
ହଁ, ତାଠୁ କମ୍ ହେଇଯିବ। ଆଉ ଆପଣ ପ୍ରିମିୟମ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ବଜେଟ୍ ସର୍ଟ ଅଛି, ଗାଡ଼ି ଆସିକି ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି, ତାପରେ ବସିକି ଅନ୍ the table ବସିକି କଥା ହେବେ, କିଛି ଅସୁବିଧା ନାହିଁ। ହୋଣ୍ଡାର ଏଲିଭେଟ୍ ଦେଖିପାରୁଥିବେ। ଆପଣ କହିବେ ନମ୍ବର ପ୍ଲେଟ୍ କୁଆଡ଼େ ଗଲା? ନମ୍ବର ପ୍ଲେଟ୍ କୁଆଡ଼େ ଗଲା ଭାଇ?
ଆର ନମ୍ବର ପ୍ଲେଟ୍ ନାହିଁ ଆର। ଏଇଟା ହେଉଛି ଆମର ଡେମୋ ଗାଡ଼ି ରହିବ ହୋଣ୍ଡାର।
ଡେମୋ ଗାଡ଼ି।
ଡେମୋ ଗାଡ଼ି, ଦ୍ୟାଟ୍ କି ଆପଣ ଫାର୍ଷ୍ଟ ଓନର୍ ହେବେ, ଅନ୍ ରେଜିଷ୍ଟର୍ଡ ଗାଡ଼ି।
ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନେବେ, ପୁଣି ଫାଷ୍ଟ ଓନର ହେବେ।
ଫାର୍ଷ୍ଟ ଓନର୍ ହେବେ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନେବେ, ଏଠି ଫାର୍ଷ୍ଟ ଓନର୍ ହେବେ। ଆଉ ଆପଣଙ୍କର 3 ବର୍ଷର ଇନ୍ସୁରାନ୍ସ, ଯାହା ବି ନୂଆ ଗାଡ଼ିର term and condition, warranty, zero depreciation insurance, ତା ସାଙ୍ଗକୁ ଆପଣଙ୍କର କ'ଣ 1 ଲକ୍ଷ କିଲୋମିଟରର ୱାରେଣ୍ଟି।
ନୂଆ ଗାଡ଼ି।
ନୂଆ ଗାଡ଼ିର ଯାହା ବି term, Pricing କିନ୍ତୁ ସେକେଣ୍ଡ ହ୍ୟାଣ୍ଡରେ ପାଇବେ।
pricing second hand. ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମର କ'ଣ ଅଟୋମେଟିକ୍ ଅଛି ନା କ'ଣ ମାନୁଆଲ୍?
ଇଏ ଆପଣଙ୍କ ଫୁଲି ଟପ୍ ଏଣ୍ଡ ଭେରିଏଣ୍ଟ ରହିବ, ZX CVT ରହିବ।
CVT? CVT।
ହଁ, ଫାର୍ଷ୍ଟ ଓନର୍, ଯାହାକି ଦ୍ୟାଟ୍ କି ଆପଣଙ୍କ ନୂଆ ଗାଡ଼ିରେ ଆର ଅନରୋଡ଼ ଆସିଯାଉଛି 19,83,000। ଆମେ ତାଙ୍କୁ ଦେଉଛୁ, ଆପଣ କେତେ ବେଷ୍ଟରେ ନେଇପାରିବେ।
କେତେରେ ହବ?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଡିଲ୍ ରହିବ, ଆପଣ ଫିଜିକାଲି ଭିଜିଟ୍ କରନ୍ତୁ।
ଏଇଟା ଭାଇ ଯେଉଁ କହିଲେ ନୂଆ ପ୍ରାଇସିଂ କଲେ, କିନ୍ତୁ ସୋରୁମ୍ ପ୍ରାଇସିଂ ଅଲଗା ରହିବ।
ଆଉ ସୋରୁମ୍ ପ୍ରାଇସ୍, ଆମର କାର୍ ବଜାରର ପ୍ରାଇସିଂ ଅଲଗା ରହିବ, ଅଲଗା ରହିବ।
ଅଲଗା ରହିବ। ଭାଇ କେତେ ଡିସକାଉଣ୍ଟ ମିଳିବ?
ନିଶ୍ଚିତ ଭାବରେ 4 ଲକ୍ଷ ଭଳିଆ, 4 ଲକ୍ଷ, 4.5 ଲକ୍ଷ ଟଙ୍କା ଡିସକାଉଣ୍ଟ ଦିଆଯିବ ଗାଡ଼ି।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଗାଡ଼ି ତଥାପି କେତେ 100 200 କେତେ ଚାଲିଛି?
ଗାଡ଼ି ଚାଲିଛି ମାତ୍ର 13,000 ରନିଂ ଅଛି ଗାଡ଼ି।
13,000।
13,000 ରନିଂ ଅଛି।
ଡେମୋ ଗାଡ଼ି।
ଡେମୋ ଗାଡ଼ି।
ଆଉ ଫାଷ୍ଟ ଓନର ବି ଆପଣ ହେବେ।
ଫାର୍ଷ୍ଟ ଓନର ହେବେ, ଇନ୍ସୁରାନ୍ସ ଆପଣଙ୍କ ନାଁରେ ହେବ, ନୂଆ ଗାଡ଼ିର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ପାଇବେ, ସବୁ କିଛି ଆପଣ ନ୍ୟୁର ଫିଲିଙ୍ଗସ୍ ପାଇବେ।
ଆଉ ତ ଓନର କଥା ପଚାରିଲେନି ଭାଇ, ତ କହିଲେ ଫାଷ୍ଟ ଓନର ହେବେ ଆଉ।
ଆଉ ବି ଆପଣ ଚାହିଁବେ ଯଦି ଚଏସ୍ ନମ୍ବର ବି କରିପାରିବେ।
VVIP number ବି ଆପଣ ବନେଇ ପାରିବେ।
VVIP number କରିପାରିବେ ଆଜି।
ଆଉ ପୁରା ଆପଣଙ୍କର କହିବା ଏଲିଭେଟ୍ ଉପରୁ ଯଦି ଯାଉଛନ୍ତି ସୋରୁମକୁ କିଣିବା ପାଇଁ ଚାହୁଁଛନ୍ତି କିନ୍ତୁ ଡିସକାଉଣ୍ଟ ଦରକାର ହେବି, ଆସିକି carbazar.com visit କରନ୍ତୁ। ଗୋଟାଏ ନାହିଁ, ଯୋଡ଼ାଏ ଅଛି। ଏଇଟା ଗୋଟେ ସିଙ୍ଗଲ ଟୋନ୍ କଲର୍ ଅଛି, ଆଉ ଗୋଟେ ଡୁଆଲ ଟୋନ୍ ଭିତରେ ବି ଅଛି।
ଡୁଆଲ ଟୋନ୍ କଲର୍ ପାଇବେ।
ZX CVT ବି ଅଛି, ଟପ୍ ମଡ଼େଲ ଅଟୋମେଟିକ୍ ଆପଣ ଦେଖିବା ପାଇଁ ମିଳିବ। ତାପରେ ଆପଣ ଫାଷ୍ଟ ଯେମିତି ୱାଗନର ସିଲଭର କଲର୍ ଦେଖିଥିଲେ, ସେପଟେ ସାଇଡ଼୍ରେ ଆପଣ ଦେଖିପାରିବେ ଆଉ ଗୋଟେ ଆପଣଙ୍କର ସିଲଭର କଲର୍ ୱାଗନର ଅଛି। କେବେକାର ଅଛି ଭାଇ?
ଇଏ ଅଛି ଆପଣଙ୍କ ସିଲଭର କଲର୍ରେ ୱାଗନର ରହିବ, 2018 ମସିହାର ଗାଡ଼ି ରହିବ।
ଇଏ ବି 18 ଅଛି ନାଇଁ?
2018 ମସିହାର ଗାଡ଼ି ରହିବ ଆପଣଙ୍କ ସିଲଭର କଲର୍ରେ, 58,000 ରନିଂ ଅଛି ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ, ଏଇଟା ଆପଣ ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର।
ପେଟ୍ରୋଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଆପଣଙ୍କର ପ୍ରାଇସ୍ କଥା ଯଦି କହିବେ, 3,90,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
390, ସମ୍ବଲପୁର ଗାଡ଼ି।
ସମ୍ବଲପୁର ନମ୍ବର ଗାଡ଼ି ଅଛି।
ଆସିକି ଆପଣ କଥା ହୁଅନ୍ତୁ, ନେଗୋସିଏସନ୍ ବି ଅଛି। ଆଉ ଗୋଟେ ଗାଡ଼ି ଆପଣ ହାଇଟ୍ ବାଲା ଦରକାର, ଛୋଟ ଗାଡ଼ି ଦରକାର, ଆଉ ଆପଣ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ୱାଗନର ଉପରକୁ ଯାଇପାରିବେ। ଚଲେ ଶିଖିବାଟା ବି ଏଥିରେ ଆପଣଙ୍କୁ ଟିକେ ସହଜ ହେଇଯିବ। ତାପରେ ହ୍ୱାଇଟ୍ କଲର୍ ଆପଣ ଭର୍ନା ଦେଖିପାରୁଥିବେ। ଆମର କହିବା ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଇଏ ତ ଆପଣଙ୍କର ସାର୍ ଡୁଆଲ୍ ପର୍ପଜ୍ ୟୁଜ୍ ବାଲା ଗାଡ଼ି ଇଏ। 2015 ମସିହାର ଗାଡ଼ି ଅଛି, ଟପ୍ ମଡ଼େଲ୍ SX optional. ଇଏ ବି ପେଟ୍ରୋଲରେ ରହିବ।
ଡିଜେଲ? ପେଟ୍ରୋଲ ଅଛି।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ଗାଡ଼ିର ରନିଂ ଜେନୁଇନଲି 90,000 ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, ପୁରା ବଢ଼ିଆ ପ୍ରାଇସ୍ ରଖାହେଇଛି, 5,25,000 ମାତ୍ର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରଖାହେଇଛି।
5.25, 15ର।
15। ଆଉ ଗାଡ଼ି ଯଦି Features କଥା କହିବେ, ଫିଚର୍ସ ତ ଟପ୍ ମଡ଼େଲ୍ ମାନେ ଆପଣଙ୍କର ସନରୁଫ୍ ଛାଡ଼ିକିନି ବାକି ଫିଚର୍ସ ଆପଣ ସବୁ ଆଭେଲେବୁଲ୍।
ଟଙ୍କା କେତେ ଟଙ୍କା ଲାଗିବ DP? SX ତ ସବୁ ଆଉ
ଫଗ୍ ଲ୍ୟାମ୍ପ, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଲା, ଇନଫୋଟେନମେଣ୍ଟ ସିଷ୍ଟମ୍, କ୍ୟାମେରା, ସବୁ କିଛି।
ପୁରା ଧଳା ଆପଣଙ୍କର। ଡେଣ୍ଟ ପେଣ୍ଟ କୋଉଠି କରିବା ଦରକାର ବି ନାହିଁ, ନାଇଁ?
ଡେଣ୍ଟ ଫେଣ୍ଟ କିଛି କରିବାରେ ନାହିଁ।
ଆଉ ଆମର କହିବେ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଉପରେ ଇଏ ଯେହେତୁ ଟିକେ ଏଜ୍ ଅଧିକ ଗାଡ଼ି, ତ ଆ ଉପରେ ଆପଣ ଡାଉନ୍ ପେମେଣ୍ଟ ଟିକେ ଅଧିକା ଟ୍ରାଏ କରନ୍ତୁ, କାହିଁକିନା ଡାଉନ୍ ପେମେଣ୍ଟ କମ୍ରେ ବି ହେଇପାରିବ, ବଟ୍ ଆପଣଙ୍କର ଟେନରଟା କମିଯିବ।
ଲକ୍ଷେ 45 ଧରିକି ଚାଲନ୍ତୁ, ହେଇଯିବ।
1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ, ଆରାମସେ ଇଜିଲି ନେଇପାରିବେ।
ହେଇଯିବ। ପେଟ୍ରୋଲ ମାଇଲେଜ କେତେ, 15?
ପେଟ୍ରୋଲ ମାଇଲେଜ ଭର୍ନା ଗାଡ଼ିରେ 15, 16 ଏମିତି ଆଭରେଜ ଆପଣ ଆସିଯିବ।
ତା ପାଖରେ ଇଲାଇଟ୍ i20 ଆପଣ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନରେ ଅଛି। ଏ କ'ଣ SX optional, ଏଇ ଯେଉଁ ଆମର ସ୍ପୋର୍ଟସ୍ ଅପସନାଲ୍ ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଆସ୍ଥା ରହିବ, ଆସ୍ଥା CVT variant ରହିବ। 2018 ଗାଡ଼ି, ଜଣେ ଆଡ଼ଭୋକେଟଙ୍କ ଗାଡ଼ି ଅଛି।
ଆଜ୍ଞା।
ମାତ୍ର 42,000 ଜେନୁଇନ୍ ରନିଂ ଅଛି ଗାଡ଼ି।
ପେଟ୍ରୋଲ
ପେଟ୍ରୋଲରେ ରହିବ, ଫାର୍ଷ୍ଟ ଓନର ଗାଡ଼ି ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍।
ମାଇଲେଜ 14, 15।
ମାଇଲେଜ 14, 15 ଆପଣଙ୍କର ସେ ମାଇଲେଜ ଆସିବ। ତା ସାଙ୍ଗକୁ ଆପଣଙ୍କ ଇନଫୋଟେନମେଣ୍ଟ ଡିସପ୍ଲେ, କ୍ୟାମେରା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆର ଫଗ୍ ଲ୍ୟାମ୍ପ, ସବୁ ଜିନିଷ ଆପଣଙ୍କର ଆଡ଼୍ ହେଇକିନି ଅଛି।
ଆଜ୍ଞା। କେତେ ରଖିଛନ୍ତି ରେଟ୍?
ପ୍ରାଇସ୍ କଥା ଯଦି କହିବେ, 5,90,000 ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି। ଗାଡ଼ି ପୁରା ସ୍କ୍ରାଚଲେସ୍, ଗୋଟେ ସିଙ୍ଗଲ ପିସ୍ ବି ଟଚ୍ ହେଇନି।
ଆଉ ଗୋଟେ କଥା ଦେଖନ୍ତୁ, ଇଲାଇଟ୍ i20ରେ କହିବା ଅଟୋମେଟିକ୍ ବହୁତ କମ୍ ଦେଖିବା ପାଇଁ ମିଳେ। ଯଦି ଚାହୁଁଛନ୍ତି ଆଭେଲେବୁଲ୍ ଅଛି। ଆଉ କେତେ ଦିନ ଆଭେଲେବୁଲ୍ ରହିବ କହିହେବନି, ଆସିକି ଭିଜିଟ୍ କରନ୍ତୁ carbazar.com। ଆଉ ଗୋଟେ କଥା, ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ ନେଇପାରିବେ।
ସେମ୍ ରେଟ୍ରେ ନେଇପାରିବେ।
ତା ପାଖରେ ଆମର କ'ଣ ରେଡ୍ ବିୟୁଟି ବଢ଼ିଆ ଦେଖାଯାଉଛି। ବର୍ଷାରେ ଏଇ କଲର୍ଟା ଯାହା ଦେଖାଯାଉଛି, ଆପଣ ଫିଜିକାଲି ଆସିଲେ ଜାଣିପାରିବେ, ଏମିତି ପାଖରେ ଆସିଲେ ଜାଣିପାରିବେ କଲର୍ଟା କେମିତି ଦେଖାଯାଉଛି। ଇଏ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ପେଟ୍ରୋଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍।
ପେଟ୍ରୋଲ।
ଏଇଟା ଆପଣଙ୍କ ସେକେଣ୍ଡ ଓନର ରହିବ।
ଆଜ୍ଞା।
ଇଏ ବି ଆସ୍ଥା ଅପସନାଲ୍। ଆମେ ଗୋଟେ ଦେଖିଲେ ଆସ୍ଥା CVT ଦେଖୁଥିଲେ, ଏଇଟା ଆସ୍ଥା ଅପସନାଲ୍ ରହିବ, ମାନୁଆଲରେ ପାଇଯିବେ।
ମାନୁଆଲ୍ ଅଛି ଏଇଟା। ଆଜ୍ଞା।
ଗାଡ଼ି ଚଏସ୍ ନମ୍ବର ରହିବ 7877। ଯାହାର ବି ଦରକାର ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ ଜଲ୍ଦି ଜଲ୍ଦି।
ଆଜ୍ଞା।
ଆଉ ଗାଡ଼ିର ପ୍ରାଇସ୍ ରଖାଯାଇଛି 6,10,000, ତାପରେ ପୁଣି ଆପଣଙ୍କର ଡିସକାଉଣ୍ଟ ବଢ଼ିଆ ରହିବ।
6.10।
ହଁ, ନୂଆ ଇନ୍ସୁରାନ୍ସ ବି ପାଇଯିବେ ଏ ଗାଡ଼ିରେ।
ଆଜ୍ଞା।
ଗାଡ଼ି ତ ମାନୁଆଲ ଟ୍ରାନ୍ସମିସନ୍, ଆସ୍ଥା ଅପସନାଲ୍ ମାନେ ଟପ୍ ମଡ଼େଲରେ ସବୁ ଫିଚର୍ସ କମ୍ପ୍ଲିଟେଡ଼।
4 ବର୍ଷ ହେବନି ଫାଇନାନ୍ସ?
ନିଶ୍ଚିତ ଭାବରେ 4 ବର୍ଷ, 5 ବର୍ଷ ବି ଫଣ୍ଡିଂ ହେଇଯିବ, କିଛି ଅସୁବିଧା ନାହିଁ।
ସସ୍ପେନ୍ସନ୍ କାମ ଫାମ?
ସସ୍ପେନ୍ସନ୍ କିଛି ବି ସବୁ ରେଡ଼ି କଣ୍ଡିସନରେ ଅଛି ଗାଡ଼ି।
ଏଠୁ ଗଲା ପରେ ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଯିବାର ହିଁ ନାହିଁ, ଯିବାର ନାହିଁ।
ଯିବାର ନାହିଁ। ଆମର କ'ଣ ୱାରେଣ୍ଟିଟା ଅନ୍ ପେପର୍ ରହୁଛି?
ୱାରେଣ୍ଟି ଅନ୍ ପେପରରେ ଆମେ ରେଜିଷ୍ଟର ମାନେ ଦେଉଛୁ।
ଅନ୍ ପେପର୍ ରହୁଛି ନାଇଁ କି?
ହଁ, ଏଇଟା ଆପଣ କୁହା ବୋଲା ନାହିଁ, ଅନ୍ ପେପର ଆମେ ସେଇଟା ୱାରେଣ୍ଟି କାର୍ଡ଼ ଆମେ ଦେଉଛୁ।
କୁହା ବୋଲାରେ ନାହିଁ, ଅନ୍ ପେପର୍। ଆଜ୍ଞା।
ହଁ,
ତା ପାଖରେ ଆପଣଙ୍କର ଦରକାର ପୁରୁଣା ଫାର୍ଷ୍ଟ ଜେନେରେସନ୍ i20 white କଲର୍ରେ ଅଛି। ଇଏ ଗାଡ଼ି ବି ଆପଣଙ୍କ ଟପ୍ ମଡ଼େଲ୍ ଅଛି ବୋଧେ?
ଇଏ ଆପଣଙ୍କ ସ୍ପୋର୍ଟସ୍ ଅପସନ୍ରେ ରହିବ।
ଆଜ୍ଞା।
ଇଏ ମଡ଼େଲରେ ଆପଣ ABS ବି ଇନକ୍ଲୁଡ଼େଡ଼ ରହିବ। ଆଗରୁ ABS ଆସୁନଥିଲା, ABS ବି ଆଡ଼୍ ରହିବ ଏଥିରେ। ଇଏ ବି ଆପଣ ସ୍ପୋର୍ଟସ୍ ଅପସନ୍ରେ ଆଲୟ ହ୍ୱିଲ୍ ପାଇଯିବେ, ଫଗ୍ ଲ୍ୟାମ୍ପ, DRL, ଆପଣ ଫଗ୍ ଲ୍ୟାମ୍ପର DRL, ସେ ଟାଇମ୍ର ଯେଉଁ DRL method ଯାହା ଥିଲା ଗାଡ଼ିରେ କମ୍ପ୍ଲିଟେଡ଼ ଅଛି।
ଆଜ୍ଞା।
ଆଉ ଗାଡ଼ିଟି ଆଉ ଗୋଟେ କଥା ହେଲା, ଗାଡ଼ିଟି ଜେନୁଇନ୍ 42,000 ଚାଲିଛି।
ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ ଅଛି 3,95,000, ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ, ଡିସକାଉଣ୍ଟ ରହିବ।
3 95। ଓଡି ନମ୍ବର ଏଣ୍ଟ୍ରି କରିକି ଦେବେ?
ଏଇଟା ଆପଣଙ୍କର ଜଣେ ଡକ୍ଟରଙ୍କ ଗାଡ଼ି ଥିଲା। ଏଇଟା ଆପଣଙ୍କର ଓଡି ନମ୍ବର ଅଲରେଡ଼ି ରେଜିଷ୍ଟର ହେଇଯାଇଛି 02 ନମ୍ବରରେ।
ହେଇଯାଇଛି।
ତାକୁ ଖାଲି ହଁ ନମ୍ବର ପ୍ଲେଟ୍ ଲାଗିବ, ଆପଣ ତାକୁ ନେଇପାରିବେ।
ଖାଲି ନମ୍ବର ଲାଗିବ, ଯିବେ ଆଉ। ଏ ମଡ଼େଲ ବି ଧରିକି ଚାଲନ୍ତୁ, 15 ମାଇଲେଜ। କିନ୍ତୁ ଆ ବଡ଼ିଟା କହିବେ ଇଲାଇଟ୍ i20 ଟିକେ ଆପଣ ଷ୍ଟ୍ରଙ୍ଗ ରହିବ।
ଷ୍ଟ୍ରଙ୍ଗ ବଡି ରହିବ, ରୋଡ଼ ଗ୍ରିପିଂ ସିଷ୍ଟମ୍ ବି ବହୁତ ବଢ଼ିଆ ରହିବ।
ଆଉ ପେଟ୍ରୋଲରେ ବି ଦେଖିଲେ i20 ତ ଭରା ଭରା ଭାଇ, ଖାଲି i20 ହିଁ ଅଛି ଭୁବନେଶ୍ୱର।
i20ର କଲେକ୍ସନ୍ ପୁରା ଅଛି। ଯେଉଁମାନଙ୍କର i20 ପସନ୍ଦ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ।
ଆଜ୍ଞା।
ଗୋଟେ ଥରକରେ ଏକାଥରେ ଛଅ ସାତଟାର ଭେରାଇଟି, ହଁ, ଛଅ ସାତଟା ଭେରାଇଟି, ପୁରା ଆଠଟା ଗାଡ଼ିର ପୁରା i20ର କଲେକ୍ସନ୍ ଅଛି।
1, 2, 3, 4, 5, 6, 7, ସାତଟା।
ଚଏସ୍ କରିବା ପାଇଁ ଆପଣଙ୍କର ଅପସନ୍ ପୁରା କଲର୍ ଅପସନ୍ ବି ବହୁତ ଅଛି।
କଲର୍ ବି ଅଲଗା ଅଲଗା ଅଛି। ଏଇଟା କୋଉ ଇୟର ଅଛି?
ଇଏ ଆପଣ ରହିବ 2019 ମସିହାର i20 sports option ରହିବ ଏଇଟା।
Sports option.
ଇଏ ଆପଣ ରହିବ CVT ଅଟୋମେଟିକ୍ରେ ରହିବ ଏଇଟା।
ଇଏ ବି ଅଟୋମେଟିକ୍ ଅଛି।
ହଁ, ମାନୁଆଲ ପେଟ୍ରୋଲରେ ରହିବ। ଏଇଟା ଆପଣ ସେକେଣ୍ଡ ଓନର ରହିବ।
ଆଜ୍ଞା।
ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 5,90,000।
5.90, 19ର।
19ର 5,90,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
CVT ସାଙ୍ଗରେ।
ହଁ, ଏଥିରେ ବି ଆପଣ ସ୍ପୋର୍ଟସ୍ ଅପସନ୍ ରହୁଛି, ମାନେ ଆପଣଙ୍କର ସେଣ୍ଟ୍ରାଲ ଲକ୍ର ଆଲୟ ହ୍ୱିଲ୍ ରହିଯିବ ଏଥିରେ, ଇନଫୋଟେନମେଣ୍ଟ, କ୍ୟାମେରା, ଡିସପ୍ଲେ, ତା ସାଙ୍ଗରେ ଆପଣଙ୍କର ଫଗ୍ ଲ୍ୟାମ୍ପ, ଏସବୁ ଆଡ଼୍ ଇନକ୍ଲୁଡ଼ିଂ ଆପଣଙ୍କର ରହିବ।
CVT କହିବା ସବୁ ଠିକ୍ଠାକ୍ ଅଛି ନା କାମ କିଛି ଅଛି?
ସବୁ ରେଡ଼ି, ରେଡ଼ିମେଡ଼ କଣ୍ଡିସନ୍।
ପୁରା ରେଡ଼ି।
ଆଜ୍ଞା, ଆମେ ବି ଯେଉଁ ୱାରେଣ୍ଟି ବି ଆମେ ପ୍ରୋଭାଇଡ଼ କରୁଛୁ, ଆପଣଙ୍କ କିଛି ବି ଟ୍ରାନ୍ସମିସନରେ, ଗିୟର ଟ୍ରାନ୍ସମିସନରେ କିଛି ବି ଇସ୍ୟୁ ହେଉଛି, ତାହେଲେ ଆମେ ତା ଦେହରେ ବି ୱାରେଣ୍ଟି ଦେଉଛୁ 10,000 କିଲୋମିଟର।
ଆଉ କଭର ହେବ ସେଇଟା।
କଭର ହେବ ସେଇଟା।
ଏଠି ଆପଣ 02 ଥିଲା, ଏଠି 33ରେ ଅଛି, ପଟିଆ ରେଜିଷ୍ଟ୍ରେସନ୍ 5941ରେ। ଇଏ ଆମର ଓନର୍ କେତେ, ଫାଷ୍ଟ ଓନର୍ ଅଛି?
ଇଏ ବି ଆପଣଙ୍କର ଫାଷ୍ଟ ଓନର ରହିବ।
ଆଜ୍ଞା।
ଇଏ ଆପଣଙ୍କ ସ୍ପୋର୍ଟସ୍ ପ୍ଲସ୍ ରହିବ, ସିଲଭର କଲର୍ରେ, 45, ସରି, 51,000 ରନିଂ ଅଛି ଗାଡ଼ି, 19ର ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ପ୍ରାଇସ୍ କଥା ଯଦି କହିବେ, 6,45,000 ପ୍ରାଇସ୍ ରଖାହେଇଛି।
645।
6,45,000 ପ୍ରାଇସ୍ ରଖାହେଇଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
19ର ନାଇଁ?
19।
ଇଏ ମାନୁଆଲ ଅଛି।
ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିବ। ଆଉ ଗାଡ଼ିର ବି ସେମ୍ ସ୍ପୋର୍ଟସ୍ ଅପସନ୍ରେ ସେମ୍ ସବୁ ଫିଚର୍ସ ତା ଦେହରେ କମ୍ପ୍ଲିଟେଡ଼ ରହିବ, ଓନ୍ଲି ଆପଣଙ୍କର ପୁସ୍ ବଟନ୍ ଛାଡ଼ିକିନି।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ଭାଇ?
ଡେଲିଭରି ଆପଣଙ୍କର PDI, ଯେଉଁଟା ଆମର ପ୍ରି ଡେଲିଭରି ଇନ୍ସପେକ୍ସନ୍ ଯେଉଁଟା ରୁହେ, engine oil, coolant, brake oil, gear oil, ତା ସାଙ୍ଗରେ ଆପଣଙ୍କର ଇନ୍ସୁରାନ୍ସ, ପଲ୍ୟୁସନ୍, ଯଦି HSRP ଯଦି ନମ୍ବର ପ୍ଲେଟ୍ ନଥିବ ତାର ବି ଇନକ୍ଲୁଡ଼ିଂ, ଗାଡ଼ିର full body polish, interior polish, engine cleaning, ବାକି ଫିଚର୍ସ ମାନେ ଆପଣଙ୍କର ପ୍ରି ଡେଲିଭରିରେ ଯାହା ସବୁ ରିକ୍ୱାରମେଣ୍ଟ, ସବୁ ଜିନିଷ ଆମେ ଫୁଲି କମ୍ପ୍ଲିଟେଡ଼ କରିକିନି ଆମେ ଦେଉଛୁ।
ତାପରେ ଆଉ ଗୋଟେ ସେମ୍ ନମ୍ବର ପଟିଆ ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ 3675 ଅଛି। ଇଏ ବି ଆପଣଙ୍କର କହିବା ଆଲୟ ହ୍ୱିଲ୍ ସାଙ୍ଗରେ ଅଛି ନାଇଁ?
ଇଏ ବି ଆପଣଙ୍କର ଆଲୟ ହ୍ୱିଲ୍ ସାଙ୍ଗରେ ପାଇଯିବେ। ଏ ଆସ୍ତାରେ ରହିବ, 2017 ମଡ଼େଲ ଆସ୍ତା।
Top model.
Top model ରହିବ। ସେ ଟାଇମ୍ର ଟପ୍ ମଡ଼େଲ ଏଇ ସିନାରିଓରେ ଆସୁଥିଲା। ଇଏ ବି ଆପଣଙ୍କର ଇନଫୋଟେନମେଣ୍ଟ ରହିଯିବ, କ୍ୟାମେରା, ତା ସାଙ୍ଗକୁ ଡିସପ୍ଲେ, ଆଲୟ ବି ରହିଯିବ। ଆପଣଙ୍କ ଏଥିରେ ହାଲୋଜିନ୍ ଆସୁଥିଲା, ଫଗ୍ ଲ୍ୟାମ୍ପ ବି ଇନକ୍ଲୁଡ଼ିଂ। ପ୍ରାଇସ୍ କଥା ଯଦି କହିବେ, ବହୁତ ବଢ଼ିଆ ପ୍ରାଇସ୍ ଆଉ ବହୁତ ବଢ଼ିଆ ନେଗୋସିଏସନ୍ ବି ପାଇଯିବେ। ଏ ଗାଡ଼ିଟା 5,75,000 ଅଛି, ତାପରେ ପୁଣି ଆପଣଙ୍କର ଡିସକାଉଣ୍ଟ ଅଛି, ନେଗୋସିଏସନ୍ ଅଛି।
ପେଟ୍ରୋଲ ମାନୁଆଲ ଅଛି, ଟପ୍ ମଡ଼େଲ, 17ର, ମାଇଲେଜ ଏକ୍ସପେକ୍ଟ କରିପାରିବେ 15-16। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, i20 ଏଥିପାଇଁ ପସନ୍ଦ କରନ୍ତି, ଦେଖାଯାଏ ବି ବଢ଼ିଆ। ଇଲାଇଟ୍ i20 ଟିକେ ବଡ଼ ଦେଖାଯାଏ। ଯେଉଁ ନୂଆ i20 ଅପେକ୍ଷା ଏଇ i20 ଟିକେ ବଡ଼ ଦେଖାଯାଏ, ମସ୍କୁଲାର ଦେଖାଯାଏ।
ଫ୍ଲାଟ୍ ଗାଡ଼ି ରହିବ। ହଁ, ମସ୍କୁଲାର ରହିବେ ଆଉ ୱେଟ୍ ଗାଡ଼ି ବି ରହିବ। ଆପଣ ଚଲେଇବା ପାଇଁ ବି କମ୍ଫର୍ଟେବୁଲ୍, ଷ୍ଟେରିଂ କମ୍ଫର୍ଟେବୁଲ୍।
ଏ ଟଙ୍କା 3000 ହେବନି ସର୍ଭିସିଂ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଯେତେକ ହ୍ୟାଚବ୍ୟାକ୍ ଗାଡ଼ି ଆମ ପାଖରେ ଅଛି କଲେକ୍ସନ୍ ଆପଣ ଦେଖୁଛନ୍ତି, ତାର ଆଭରେଜ ଆପଣ ଧରନ୍ତୁ 3000ର ସର୍ଭିସିଂ କଷ୍ଟ। ଯଦି ଆମ ପାଖରେ କରାଉଛନ୍ତି, ଦେନ୍ ମୁଁ 3000 ଭିତରେ ବି କରେଇ ଦେଇପାରିବି ଆପଣଙ୍କର।
3000। ତା ପାଖରେ ରେଡ୍ କଲର୍ରେ ଆସିଲା ଭାରି, ପଟିଆ ରେଜିଷ୍ଟ୍ରେସନରେ 2897 ଅଛି। ଇଏ ବି ଆପଣଙ୍କର ଭାଇ ସବୁତକ ଟପ୍ ମଡ଼େଲ ପାଖାପାଖି ଅଛି। Top model, sports optional?
Sports optional. ଏଇଟା ବି ଆପଣ ପାଇଯିବେ ସ୍ପୋର୍ଟସ୍ ଅପସନାଲରେ, 2018 ମସିହା ଗାଡ଼ି ଅଛି। ଇଏ ବି ଆପଣ ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ। ରନିଂ କଥା ଯଦି କହିବେ, ସେଇ 50-55 ହଜାର ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 5,90,000। ସେଇ ଆପଣ ଆଭରେଜ ଧରି ଚାଲନ୍ତୁ। ଇଏ ଗାଡ଼ିର ବି ରେଟ୍ ବି ବହୁତ ବଢ଼ିଆ ଡିସକାଉଣ୍ଟ ଆପଣ ପାଇଯିବେ।
କିନ୍ତୁ ଜାଗା ଉପରକୁ ଆସିବାକୁ ପଡ଼ିବ।
ଜାଗା ଉପରେ ଆସିବାକୁ ପଡ଼ିବ। ଯଦି ବି ଆପଣ ଯଦି ଗାଡ଼ି ଯଦି ଭିଡ଼ିଓ କଲ୍ରେ ଆମର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆପଣ ବାଇ ନମ୍ବରରେ, ଆପଣ ସ୍କ୍ରିନ୍ରେ ଯେଉଁଟା ଫ୍ଲାସ୍ ହେଉଛି ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଯେଉଁ ଗାଡ଼ିର ଭିଡ଼ିଓ କଲ୍ରେ ଦେଖିବା ହେଉ କି ଗାଡ଼ିର କ୍ୱାରି ହେଉ, ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ହେଉ, ସେ ସବୁ ପ୍ରକାର ଆପଣଙ୍କୁ ହେଲ୍ପ କରିବେ, ସବୁ ପ୍ରକାର ପ୍ରୋଭାଇଡ଼ କରିବା ପାଇଁ। ଆଉ ଗାଡ଼ି ଯଦି ଫିଜିକାଲି ଆସିପାରୁନାହାନ୍ତି, କାହିଁକିନା ବର୍ଷା ସିଜନ୍ ଟାଇପ୍ର, ଇଏ ବି ଶୀତ ଦିନରେ ବର୍ଷା ଲାଗି ରହିଛି, ତ ତା ଭିତରେ ଯଦି ଆପଣ ପହଞ୍ଚିବେ ତ, ନହେଲେ ଭିଡ଼ିଓ କଲ୍ରେ ଯାହା ବି ଇନ୍ସପେକ୍ସନ୍ କରିବା କଥା ସେ କରେଇକିନି ଆପଣ ଗାଡ଼ି ନେଇପାରିବେ।
ବେଟର୍ ହେବ ଆପଣ ପଳେଇ ଆସନ୍ତୁ, ବଢ଼ିଆ ରହିବ ଗାଡ଼ି ଦେଖିଦେବେ।
ଆଉ ଗାଡ଼ି ଯଦି ଆପଣ ଫିଜିକାଲି ପଳେଇ ଆସିବେ ତ ଆହୁରି ବେଟର୍ ରହିବ ଗାଡ଼ି ଆପଣ ଚୁଜ୍ କରିବାରେ।
ବଢ଼ିଆ ରହିବ। ଆଉ ଗାଡ଼ି ଯେଉଁ ଗାଡ଼ି ପାଇଁ ଆସୁଛନ୍ତି କି କ୍ୱେରି କରୁଛନ୍ତି, ସେଇଟା ପଚାରୁଛନ୍ତି, ସେ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି କି ବୁକିଂ ଅଛି, ସେଇଟା ପଚାରି ଦିଅନ୍ତୁ best ରହିବ।
କାହିଁକିନା ଆଉ ଗୋଟେ ଗୋଟେ କମ୍ପ୍ଲେଣ୍ଟ ଆସେ କି ଆପଣ ଭିଡ଼ିଓଟା ଆଜି ଦେଖିଲୁ, ଆଜି କ'ଣ ଗାଡ଼ି ସେଲ୍ ହେଇଗଲା? ସେମିତି ନୁହେଁ ଆଜ୍ଞା। ଭିଡ଼ିଓଟା ଆମେ କରୁ, ତାର ସବୁ ଯେଉଁ ଏଡିଟିଂ ବଗେରା ସବୁ କାମ ସାରିକିନି ଗାଡ଼ିରେ ସମୟ ଲାଗେ।
ଲାଗେ। ବେଳେବେଳେ ଆମେ କରି ଗଲା ପରେ ବି ସେମ୍ ଡେ ବି ବୁକିଂ ହେଇଯାଏ।
Same day ବି booking ହେଇଯାଏ, Cash ରେ ବି ପଳାଏ।
ସେମ୍ ଡେ କ୍ୟାସ୍ରେ ବି ପଳାଏ। ଏମିତି ସବୁ। ସେଥିପାଇଁ କହୁଛି, ଆପଣ ଯେଉଁ ନମ୍ବର ଦେଖୁଛନ୍ତି ତାକୁ ପଚାରି
ସାଙ୍ଗେ ସାଙ୍ଗେ ଆପଣଙ୍କର ଗାଡ଼ି ପସନ୍ଦ ଆସୁଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କଲ୍ କରନ୍ତୁ। ଆଉ କିନ୍ତୁ ଟିକେ ଆମେ ତ ସେଇଟା କହିପାରିବୁନି। ଯେତେବେଳେ ଟାଇମ୍ରେ ବି ଆପଣଙ୍କର ଗାଡ଼ି ଚଏସ୍ ଆସୁଛି, ଫୋନ୍ ଆଟଲିଷ୍ଟ କଲ୍ କରିଦିଅନ୍ତୁ। ଯଦି ଆମ ସେଇ ଟାଇମ୍ରେ ଆମର କିଏ ଆଭେଲେବୁଲ୍ ନଥିବେ, ନିଶ୍ଚିନ୍ତ ମର୍ଣ୍ଣିଂରେ ଆପଣ ମେସେଜ କରିଯିବେ।
ମେସେଜ ବି କରିଦିଅନ୍ତୁ।
ସେଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମେସେଜ ବି କରିପାରିବେ। ଇମିଡ଼ିଏଟ୍ ଗାଡ଼ିର ଫଟୋ ଆଉ ଡିଟେଲ୍ସ ଆପଣ ପାଇଯିବେ।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ନମ୍ବରରେ ଅଛି। ଆମର କହିବା ହ୍ୱାଇଟ୍ କଲର୍ ଫୋର୍ଥ ଜେନେରେସନ୍ର ଗାଡ଼ି ଅଛି, ପେଟ୍ରୋଲ ଅଛି।
ଇଏ ଆପଣଙ୍କର ରହିବ ଡିଜେଲରେ ଗାଡ଼ି ରହିବ, ଭି ଭେରିଆଣ୍ଟ ରହିବ, ଡିଜେଲରେ ରହିବ, ଫାର୍ଷ୍ଟ ଓନର, ଡିଜେଲ ଇଞ୍ଜିନ୍ ରହିବ। ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ରନିଂ କଥା ଯଦି କହିବ, 68,000 ଗାଡ଼ିର ରନିଂ ଅଛି। ଡିଜେଲରେ ଆଭରେଜ୍ ଆପଣ ତ ଜାଣିଥିବେ, ହୋଣ୍ଡା ସିଟି ମାଇଲେଜ୍ ଆପଣଙ୍କର ଭଲ ଦେଖେଇବ, 17-18 ମାଇଲେଜ୍ ଦେଖେଇବ ଆରାମସେ। ପ୍ରାଇସ୍ ବି ବେଶୀ କିଛି ରଖା ହେଇନି। ଡିଜେଲ ହିସାବରେ, ଗାଡ଼ିର ରିସେଲିଂ ହିସାବରେ 7,95,000 ରଖାହେଇଛି ପ୍ରାଇସ୍।
17?
17 ଗାଡ଼ି।
795।
ହଁ, ଏଇଟା ଆପଣ ଫୋର୍ଥ ଜେନେରେସନରେ ରହିବ।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 68,000।
Single owner.
Single ଓନରରେ ଅଛି। ଆଉ ଗାଡ଼ି ଡିସକାଉଣ୍ଟ ବି ବଢ଼ିଆ, ନେଗୋସିଏସନ୍ ବି ହେଇଯିବ ଗାଡ଼ିର।
1.5 ଲକ୍ଷ ଧରି ଚାଲନ୍ତୁ ଡିପି।
ହଁ, ଡାଉନ୍ ପେମେଣ୍ଟ ସେଗୁଡ଼ା 1.5 ଲକ୍ଷ, 2 ଲକ୍ଷ ଭଳିଆ ଡିପି ଧରି ଚାଲନ୍ତୁ।
ଆଉ ଇନ୍ସୁରାନ୍ସ କାରବଜାର.କମ୍ର ପ୍ରଥମରୁ ଥିଲା, ଏବେ ବି ଅଛି। First party insurance.
First party insurance ହିଁ ପ୍ରୋଭାଇଡ଼ କରାଯିବ।
ତା ପାଖରେ ଆପଣ କହିବେ, ନାଇଁ, ମୋର ସବୁ ଠିକ୍ ଅଛି ଯେ, କିନ୍ତୁ ସନରୁଫ୍ଟା ଥିଲେ ଭଲ ହେଇଥାନ୍ତା। ଅଛି ଏଠି, ଆପଣ ଦେଖିପାରୁଥିବେ। ଇଏ ଆମର ପେଟ୍ରୋଲ ସନରୁଫ୍ ନା ଡିଜେଲ ସନରୁଫ୍?
ଏଇଟା ଆପଣଙ୍କର ଡିଜେଲ ସନରୁଫରେ ପାଇଯିବେ। 2016 ମସିହାର ଏଇଟା ଥାର୍ଡ଼ ଜେନେରେସନର ହୋଣ୍ଡା ସିଟି ରହିବ। ଇଏ ବି ଆପଣଙ୍କର ସେକେଣ୍ଡ ଓନର ରହିବ। ପ୍ରାଇସ୍ କଥା ଯଦି କହିବି, ମାତ୍ର 7 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। 7 ଲକ୍ଷ ବି ନୁହେଁ, 6,95,000।
695।
695। ଆହୁରି ଆପଣ 7 ଲକ୍ଷରୁ 5,000 କମ୍।
ଏ VX model ଅଛି।
ଏଇଟା ଆପଣଙ୍କର VX variant ରହିବ। ଏ ବି ଆପଣ ସେକେଣ୍ଡ ଓନରରେ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନରେ ରହିବ। ମାଇଲେଜ ଡିଜେଲ ୱିଥ୍ ସନରୁଫ୍, ମାଇଲେଜ ଭଲ।
ଆପଣ ଦୁଇ ପଇସା ବି ଆପଣ ଡୁଆଲ୍ ପର୍ପଜ୍ ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ବାହାଘର ବରାତି ସବୁ ଏସବୁ ରିକ୍ୱାରମେଣ୍ଟରେ ମାଇଲେଜ୍ ବି ଭଲ ଦେଖେଇବ, ନେଇ ବି ପାରିବେ।
ଆଉ ଭିଜିଟ୍ କରନ୍ତୁ ଆପଣଙ୍କର carbazar.com। ଏଠି ଆମର ସନରୁଫ୍ ହ୍ୱାଇଟ୍ କଲର୍ ଦେଖିଲେ ପେଟ୍ରୋଲରେ, ଏଠି ଆମର ଡିଜେଲ, ସେଇଟା ବି ଡିଜେଲ, ଏଇଟା ବି ଡିଜେଲରେ ଦେଖିଲେ। ଏଠି ଆଗରେ ଆଉ ପ୍ରିମିୟମ୍ ଗାଡ଼ି ଦରକାର, ଏଠି ଆଭେଲେବୁଲ୍ ହେଇଯିବ ଆପଣଙ୍କର। ଜିପ୍ ହେଇଗଲା, BMW ହେଇଗଲା, ଆପଣ ଆଭେଲେବୁଲ୍ ହେଇଯିବ। ଜିପ୍ କମ୍ପାସ୍ ଅଛି ଡୁଆଲ୍ ଟୋନ୍ରେ। ଇଏ ଆମର କହିବା ଲଙ୍ଗିଟ୍ୟୁଡ଼ ନା କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଲଙ୍ଗିଚ୍ୟୁଡ଼ ଅପସନାଲ୍ ରହିବ। ଜିପ୍ କମ୍ପାସ୍ 2018 ମଡ଼େଲ୍ ରହିବ। ଇଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ ଗାଡ଼ି ରହିବ। Manual transmission, diesel engine.
Manual ଅଛି ନାଇଁ?
ହଁ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ରେ ରହିବ ଗାଡ଼ି। ଅଲରେଡ଼ି ଆପଣଙ୍କର 84, sorry, 88,000 running ଅଛି ଗାଡ଼ି। ଏ ବି ଆପଣଙ୍କର ପ୍ରାଇସ୍ କଥା ଯଦି କହିବେ, 9,50,000 ରଖାହେଇଛି ଗାଡ଼ିର ପ୍ରାଇସ୍। ଯେଉଁମାନେ ଜିପ୍ ୟୁଜ୍ କରୁଛନ୍ତି, ପୂର୍ବରୁ ୟୁଜ୍ କରୁଥିବେ, ଜିପ୍ର ମେଣ୍ଟେନାନ୍ସ ସେମିତି କିଛି ନଥାଏ। ପିରିୟଡ଼ିକ୍ ସର୍ଭିସିଂ କରିବେ, ଗାଡ଼ି ଚଲେଇବେ। ଆଉ ଯଦି ପିରିୟଡ଼ିକ୍ ସର୍ଭିସିଂ ଆପଣ ଭୁଲଭାଲ କରିବେ, ଦେନ୍ ଗାଡ଼ିର ମେଣ୍ଟେନାନ୍ସ ମାଗିବ।
ଆଉ ଆମର କହିବା ଓନର ଭାଇ ମେଣ୍ଟେନ୍ କରି ରଖିଥିଲେ?
ଡିଜେଲ। ମେଣ୍ଟେନ୍ ହେଇକିନି ପୁରା ଗାଡ଼ି ଅଛି।
କେତେ ରେଟ୍ ଅଛି?
ଗାଡ଼ିର ଚାରିଟାକ ଟାୟାର ଦେଖିବେ, କଣ୍ଡିସନ୍ ଟାୟାର। ଆପଣଙ୍କର ଆଭରେଜ୍ ଆପଣ 30ରୁ 40 ହଜାର କିଲୋମିଟର ରନିଂ ହେଲା ଭଳିଆ ଟାୟାର କଣ୍ଡିସନ୍ ବି ଅଛି।
କେତେ ଆମର ରେଟ୍ ଅଛି ଭାଇ?
9,50,000 ମାତ୍ର ରଖାହେଇଛି। ତାପରେ ପୁଣି ଆପଣ ନେଗୋସିଏସନ୍ ରହିବ।
ଇଏ ତଥାପି ସେତେବେଳେ 22-23 ପାଖାପାଖି ଆସୁଥିଲା ବୋଧେ?
ଇଏ ଆପଣଙ୍କର ସେଇ 22-23 ଭଳିଆ ଆପଣଙ୍କର ସେ ଟାଇମ୍ରେ ଆସିଯାଉଥିଲା।
ଦେଖନ୍ତୁ, ଏବେ କହିବେ ଜିପ୍ କମ୍ପାସରେ ଆପଣଙ୍କର ଡିଜେଲ ଇଞ୍ଜିନ୍ ଆସୁଛି ଆପଣଙ୍କର, କିନ୍ତୁ ମାନୁଆଲ ଆସୁନି।
ମାନୁଆଲ।
ମାନୁଆଲ ଯଦି ଚାହୁଁଛନ୍ତି, 4x2ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆର ପରଫର୍ମାନ୍ସରେ ଆପଣଙ୍କର କହିବା ନୋ କମ୍ପ୍ରମାଇଜ୍। ହାଇୱେରେ ହଉ, ଆପଣ ଅଫ୍ ରୋଡ଼ିଂ ବି ହାଲକା ଫୁଲକା ହଉ। ଆପଣଙ୍କ ଏଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଇଏ ଆପଣ ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେଇ ଆପଣ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆଭରେଜ୍ ଧରି ଚାଲନ୍ତୁ।
ହେଇଯିବ।
ତାଠୁ ବି କମ୍ରେ ବି ହେଇପାରିବ।
ତା ପାଖରେ ଆପଣ ଦେଖିପାରୁଥିବେ BMWର ଅଛି X1।
ଏଇଟା ଆପଣ X3 ରହିବ।
X3।
301 S drive. ଇଏ ବି ଆପଣ ଫାର୍ଷ୍ଟ ଓନର ପାଇଯିବେ। Choice number 1234।
1234।
1234 ସାଙ୍ଗକୁ ଆପଣ ପାଇଯିବେ। ଇଏ ବି ଆପଣ ରନିଂ କଥା ଯଦି କହିବେ, ଜେନୁଇନ୍ ଏଥିରେ ରନିଂ କଥା 74,000 ରନିଂ ଅଛି। ଆଉ ପ୍ରାଇସ୍ କଥା ଯଦି କହିବେ, 14,50,000 ମାତ୍ର ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
Owner କେତେ ଥିଲା?
ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, 15ର ନାଇଁ?
15।
ଗାଡ଼ି ଫାଇନାନ୍ସ କେତେ?
22/9/2015 ମସିହାର ଗାଡ଼ି ଅଛି।
କେତେ ରେଟ୍ ଆସୁଥିଲା ଏଟା ନୂଆଟା?
ନୂଆଟା ସେ ଟାଇମ୍ରେ ଆପଣ ଧରି ଚାଲନ୍ତୁ ଆଭରେଜ୍ 70 ଲାକ୍ସ।
70 ଲାକ୍ସ ଗାଡ଼ି ଆପଣ ମିଳିବ 14.50।
14.50।
14.50।
କେତେ ଟଙ୍କାରେ ଡିସକାଉଣ୍ଟ ଆପଣ ଆଭରେଜ୍ କାଲକୁଲେସନ୍ କରି କୁହନ୍ତୁ।
ଆଉ ଗାଡ଼ି ବି ବେଶୀ ପୁରୁଣା ନୁହଁ, 15ର ଅଛି।
2015 ମସିହାର ଗାଡ଼ି, ଚାରିଟାକ ଟାୟାର ନୂଆ, brand new.
Diesel automatic?
Diesel automatic.
ଗାଡ଼ି ହାଲତ କେମିତି ଅଛି?
ହାଲତ ପୁରା ସବୁ ରେଡ଼ି ଅଛି ଗାଡ଼ି କଣ୍ଡିସନ୍।
Electrical ସବୁ? ଗାଡ଼ି କୋଉଠି ମେଜର ସ୍କ୍ରାଚ୍ ବି ନାହିଁ ନାଇଁ?
ମେଜର ସ୍କ୍ରାଚ୍ ନାହିଁ, ନର୍ମାଲ ଆପଣଙ୍କର ଏଜ୍ ହିସାବରେ ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଅଛି।
ତାପରେ କହିବେ ମାନେ ହୁଣ୍ଡାଇର ମୋର ଗୋଟେ ଦରକାର, SUV style ଗାଡ଼ି, ଟିକେ ହାଇଟ୍ ଦରକାର, ଭେନ୍ୟୁ ଗାଡ଼ି ଅଛି, ପୁରା ନେଭି ବ୍ଲୁ କଲର୍ରେ ଅଛି, ସନରୁଫ୍ ମଡ଼େଲ୍ ଅଛି। ଗାଡ଼ି କେବେକାର?
ଇଏ ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର ଭେନ୍ୟୁରେ ଡାଉଟ୍ ଥାଏ କି ମୋ ପେଟ୍ରୋଲ ନେଲେ ମୋର ମାଇଲେଜ୍ ପାଇବନି, ତ ଏଇଟା ଡିଜେଲରେ ବି ଆମ ପାଖରେ ଗାଡ଼ି କଲେକ୍ସନ୍ ଅଛି।
Manual diesel?
Manual diesel, 2019 model ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ରନିଂ କଥା ଯଦି କହିବେ, 51,000 ରନିଂ ଅଛି। ପ୍ରାଇସ୍ ବି ବେଶୀ କିଛି ରଖା ହେଇନି, 8 ଲକ୍ଷ ଟଙ୍କା, 7,95,000 ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ, ବେଷ୍ଟ ନେଗୋସିଏସନ୍ ରହିକିନି ଆପଣ ନେଇପାରିବେ।
ଗଡ଼ିଥିଲା କେତେ ଏଇଟା?
51,000।
51,000।
51,000 ରନିଂ।
ମାଇଲେଜ୍ 20 ଆସିବ?
ମାଇଲେଜ୍ ଆପଣ ଆଭରେଜ୍ 20 ଧରି ଚାଲନ୍ତୁ। 1.2 ଲିଟର, ଏଇଟା 1.4 ଲିଟର ଆସିବ ଡିଜେଲ ଇଞ୍ଜିନ୍।
କୋଉ ଇୟର ଥିଲା ଏଇଟା?
ଏଇଟା 2019 ମସିହାର ଗାଡ଼ି ଅଛି।
ଆଉ ମେନ୍ କଥା ଆପଣଙ୍କର
19ର ରହୁଛି, SX variant ରହୁଛି। ଏଥିରେ ବି ଆପଣ ଡିଜେଲରେ ସନରୁଫ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ହଁ, DRL projector headlamp, fog lamp projector, ହଁ, ଇନଫୋଟେନମେଣ୍ଟ, କ୍ୟାମେରା, ଡିସପ୍ଲେ, ପାଖାପାଖି ଆପଣ ଟପ୍ ମଡ଼େଲ୍ ଏଇଟା ଅଛି। ଆପଣଙ୍କର ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ ଆଭରେଜ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଲାଗିବ? ଲକ୍ଷେ 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଆଭରେଜ୍ ଆପଣ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ, ଆରାମସେ ଇଜିଲି ନେଇପାରିବେ ଆପଣ।
ତାପରେ ଆପଣ ଦରକାର ହୁଣ୍ଡାଇର, ଆପଣ ଭର୍ନା ଦେଖି ଦେଇଥିଲେ। ଏଠି ଆପଣଙ୍କର ଔରା ଗାଡ଼ି ଗୋଟେ ଅଛି, ପଛରେ ବଢ଼ିଆ ସ୍ପଏଲର ବି ଲାଗିଛି। ଇଏ ଆମର କେବେକାର ଅଛି ଭାଇ?
ଇଏ ଆପଣଙ୍କ 2022ର ଗାଡ଼ି ରହିବ। ଇଏ ବି ଆପଣ SMT variant ରହିବ, ପେଟ୍ରୋଲ ଇଞ୍ଜିନରେ ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ, ଫାର୍ଷ୍ଟ ଓନର ଗାଡ଼ି। ରନିଂ କଥା ଯଦି କହିବେ, 63,000 ରନିଂ ଅଛି ଜେନୁଇନଲି। ପ୍ରାଇସ୍ ବେଶୀ କିଛି ରଖାହେଇନି, 6,65,000। କାହିଁକିନା ଆପଣଙ୍କର 22ର ଡିଜାୟାର ହିସାବରେ ଅରାରେ ଯଦି କମ୍ପେୟାର କରିବେ, ବହୁତ ବଢ଼ିଆ ନେଗୋସିଏସନ୍ ଡିସକାଉଣ୍ଟରେ ପାଇଯିବେ।
ସାର୍, ଇଣ୍ଟେରିୟରଟା ବି ଆପଣଙ୍କୁ ପ୍ରିମିୟମ୍ ମିଳିବ ପୁରା।
ହଁ, ଇଣ୍ଟେରିୟର ବି ପ୍ରିମିୟମ୍। ଆପଣ ଯେତେ ପ୍ରିମିୟମ୍ ଆଡ଼କୁ ଯିବେ, ସବୁ ପ୍ରିମିୟମ୍ ଜିନିଷ ଆପଣ ବି ଫିଲ୍ ହେବ। ତା ଦେହରେ ବି ଆଭେଲେବୁଲ୍ ରହିବ।
ଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏ ଗାଡ଼ିରେ ଆପଣ ଧରନ୍ତୁ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ।
ଲକ୍ଷେ 20। ଆଉ ଆପଣଙ୍କର 5 ବର୍ଷ ପାଖାପାଖି।
ଆଉ ବି ଗାଡ଼ି ଆପଣ ଯେତେ ଦେଖୁଛନ୍ତି, 22, 23, 21, ଏସବୁ ଗାଡ଼ିରେ ଆପଣଙ୍କର କମ୍ପାନୀର ବି ୱାରେଣ୍ଟି ରହିଥାଏ।
କମ୍ପାନୀ ୱାରେଣ୍ଟି।
କମ୍ପାନୀ ୱାରେଣ୍ଟି ରହିଥାଏ। ଆଉ ୱାରେଣ୍ଟି ବି ଆପଣ ଥ୍ରୋ କମ୍ପାନୀ ବାଇ ହୁଣ୍ଡାଇ ସୋରୁମ୍ ହଉ କି ଆପଣ ମାରୁତି ସୋରୁମ୍ ହଉ, ତା ଦେହରେ ଆପଣଙ୍କର ୱାରେଣ୍ଟି ରିନ୍ୟୁଆଲ୍ ବି କରେଇ ପାରିବେ। କୌଣସି ଜିନିଷ ଆମର ଯେଉଁଟା କମ୍ପାନୀର ନିଜ ୱାରେଣ୍ଟି ଯେଉଁଟା ସିଷ୍ଟମ୍ ଅଛି, ତା ଦ୍ୱାରା ଆପଣ ସେ ୱାରେଣ୍ଟି ବି ପାଇବେ। ଯଦି ଆପଣ ତାକୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଯଦି ରିନ୍ୟୁ କରିବେ, ଦେନ୍ ଆପଣ କମ୍ପାନୀରେ ବି ସେଇଟା ୱାରେଣ୍ଟି ରିନ୍ୟୁ କରାଇପାରିବେ।
ଆଉ ଗୋଟେ ଆମର କହିଦିଅନ୍ତୁ ଭାଇ, ଆଗକୁ ଗାଡ଼ି ଆସିବାର ଅଛି ବୋଲେରୋ ହେରିକା।
ଆଗକୁ ବହୁତ ସାରା କଲେକ୍ସନ୍ ଆସିବାର ଅଛି। ଆମେ ତ ମାନେ ଡେ ବାଇ ଡେ ଆମେ ଭିଡ଼ିଓ ଅପଡ଼େଟ୍ କରୁଛୁ। ଆମର ବି କାର୍ ବଜାର ଅଫିସିଆଲ ଚ୍ୟାନେଲ୍ ବି ଅଛି, ତା ଦେହରେ ବି ଅପଡ଼େଟ୍ ହେଉଛି, ଆମର ୱେବସାଇଟ୍ରେ ବି ଅପଡ଼େଟ୍ ହେଉଛି, ଆଉ ଲିପୁ ଭାଇଙ୍କ ଚ୍ୟାନେଲରେ ବି ଆମେ ଅପଡ଼େଟ୍ କରୁଛୁ ଗାଡ଼ିର ନୂଆ ନୂଆ କଲେକ୍ସନ୍। ଆଉ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଆପଣମାନଙ୍କ ପାଇଁ ସବୁବେଳେ ଅପଡ଼େଟ୍ ଆମେ ହିଁ ରହୁଛୁ, ଅପଡ଼େଟ୍ ବି କରୁଛୁ।
କଲେକ୍ସନ୍ ଭାଇ କେତେଟା ବର୍ତ୍ତମାନ ଆଭେଲେବୁଲ୍ ଅଛି?
ଏବେ ଆମ ପାଖରେ କଲେକ୍ସନ୍ ଯଦି କହିବେ, ଆମର 65-70 ପାଖାପାଖି ଗାଡ଼ି ଆମେ କଲେକ୍ସନ୍ ଆମେ ଷ୍ଟକ୍ ରଖୁଛୁ। ଆପଣଙ୍କର ଇଜି ଟୁ ମାନେ ଚଏସ୍ କରିବାରେ ଇଜି ହେବ। ମାନେ ସବୁ ଭେରାଇଟି, ସବୁ ସେଗମେଣ୍ଟରେ ଏସ୍ୟୁଭିଠୁ ନେଇକିନି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଗାଡ଼ି ବି ଆମେ ଆଭେଲେବୁଲ୍ ରଖୁଛୁ।
ସବୁ ଭେରିଏଣ୍ଟ, ସବୁ ସେଗମେଣ୍ଟ।
କିଛି ୱରି ନାହିଁ।
ବାଟଟା ଭାଇ କହିଦିଅନ୍ତୁ କେମିତି ଆସିବେ।
ଲୋକେସନ୍ ଆମର ଇଜି ଲୋକେସନ୍, କୋରଡ଼କଣ୍ଟା ପୁରୀ ବାଇପାସ୍। ଆପଣ ହାଇଟେକ୍ ଛକରୁ ଯଦି ବାହାରୁଛନ୍ତି ବାଇ ଟୁ ପୁରୀ ଆଡ଼କୁ, ଆପଣଙ୍କର ପାଣ୍ଡ୍ରା ଟ୍ରାଫିକ୍ ପରେ ସେକେଣ୍ଡ ଟ୍ରାଫିକ୍, ଆମର କେଶୁରା ଟ୍ରାଫିକ୍ର ମଝାମଝି ଠିକ୍ ଅପୋଜିଟ୍ ସାଇଡ଼୍ରେ।
ଆଉ ଯଦି ପାଇବାକୁ ଆସୁଛନ୍ତି, ନମ୍ବର ଦିଆହେଇଛି।
ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ କେଶୁରା ଟ୍ରାଫିକ୍, ସାଇ ମନ୍ଦିର ପଟୁ ଆସୁଛନ୍ତି, କେଶୁରା ଟ୍ରାଫିକ୍ ପରେ ପରେ ଆଉ ଲେଫ୍ଟ ସାଇଡ଼୍ରେ କାର ବଜାର। ଆଉ ପୁରା ଇଜି ଲୋକେସନ୍, ଆମର ଗୋଟେ ଟାୱାର ଲାଗିଛି କାର ବଜାରର, ପୁରା ଇଜି ଅନେଇ ଦେବେ ତ ପାଖାପାଖି 1 କିଲୋମିଟର ଦୂର ବି ଦେଖାଯିବ ଟାୱାରଟା।
Blue colour, blue white.
blue Colour, blue ହ୍ୱାଇଟ୍ର car ବଜାରର ଟାୱାରଟା।
ଆଉ ନମ୍ବର ଅଲରେଡ଼ି ପ୍ରୋଭାଇଡ଼ କରାହେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ।
ଇଜିଲି ଆସିକିନି ପହଞ୍ଚିବେ।
ଆପଣ କହିବା ରବିବାର ବି ଖୋଲା ରହୁଛି?
ସଣ୍ଡେ ବି ଖୋଲା ରହୁଛି।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ସୋରୁମ୍ ଆମର 9:30ରୁ 6:30। ତାପରେ ବି ଆପଣ ଯଦି ଆସିବାରେ ଲେଟ୍ ହେଉଛି, ଆମର ଏକ୍ଜିକ୍ୟୁଟିଭଙ୍କୁ ଆପଣଙ୍କର କହିଦେବେ, ତେବେ ଆମେ ଅପେକ୍ଷା କରିବୁ ବି ଆପଣ ଆସିବା ପର୍ଯ୍ୟନ୍ତ।
ସବୁ ଫ୍ୟାସିଲିଟି ମିଳୁଛି, ୱାରେଣ୍ଟି ମିଳୁଛି, ତା ସାଙ୍ଗରେ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ନେବେ ୟୁଜ୍ଡ ପ୍ରାଇସିଂରେ, ଓନର ହେବେ ଫାଷ୍ଟ, ସେ ସିଷ୍ଟମ୍ ବି ଆପଣ ଦେଖିଲେ ଗୋଟେ ଗାଡ଼ିରେ ବି ଅଛି। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ସେପର୍ଯ୍ୟନ୍ତ ଗୋବିନ୍ଦ ଭାଇ ମୁଁ ରହିଲି କାରବଜାର.କମ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।